ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ହେଉଛି ଯେ ତିନିଟି ରାଜ୍ୟରେ ଯେତେବେଳେ ବିଧାନସଭା ନିର୍ବାଚନ ରହିଛି ଏବଂ ପାଞ୍ଚଟି ରାଜ୍ୟରେ ଉପନିର୍ବାଚନ ଅନୁଷ୍ଠିତ ହେଉଛି, ତେଣୁ ଫଳାଫଳ କ'ଣ ଆସିପାରେ? ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସାମ୍ନାକୁ ଚିତ୍ର ଆସିଛି ଯେ ଭାରତୀୟ ଜନତା ପାର୍ଟି ତିନୋଟି ଯାକ ରାଜ୍ୟରେ ଟିକେ ସ୍ଥିତି ତାର, ଯଦିଓ ସିଟ୍ କିଛି ଏପଟ ସେପଟ ହେଇଛି, ସ୍ଥିତି କିନ୍ତୁ ଭଲ ହୋଇଛି। ଗୋଟିଏ ରାଜ୍ୟ ମେଘାଳୟ, ଯେଉଁଠିକି ଗଠବନ୍ଧନ ହେଇପାରେ ବା ଗଠବନ୍ଧନ ପ୍ରାୟତଃ ସ୍ପଷ୍ଟ, ତେଣୁ ସେଠି ଭାରତୀୟ ଜନତା ପାର୍ଟି ସିଧାସଳଖ ଜିତି ନଥିଲେ ମଧ୍ୟ ସହଯୋଗୀଙ୍କୁ ନେଇକି ସରକାର ଗଢ଼ିବାର ପ୍ରାୟ ଏକ ପ୍ରକାର ସଙ୍କେତ ଆସୁଛି। ଏବଂ ପାଞ୍ଚଟି ରାଜ୍ୟର ଉପନିର୍ବାଚନର କଥା ଯଦି କହିବା, ଛଅଟି ବିଧାନସଭା ଆସନରେ ଉପନିର୍ବାଚନ ହେଉଥିଲା, ତା ଭିତରୁ ତିନୋଟି ଆସନରେ କଂଗ୍ରେସ ଜିତାପଟ ହାସଲ କରୁଛି, ଅନ୍ୟ ଆସନ ଭିତରୁ ଦୁଇଟା ଭାରତୀୟ ଜନତା ପାର୍ଟି, ଡିଏମ୍କେ ଗୋଟେ ଆସନ ଭିତରେ ରହିଛି। ତେଣୁ ଇଏ ପ୍ରକାର ଚିତ୍ର ସାମ୍ନାକୁ ଆସୁଛି। ତେଣୁ ଇଏ ଯେଉଁ ସଙ୍କେତ, ଯେହେତୁ ଆଗକୁ ସାଧାରଣ ନିର୍ବାଚନ ରହିଛି, ତା ପୂର୍ବରୁ ମଧ୍ୟ ଆଉ ଗୋଟେ ଦୁଇଟି ବଡ଼ ରାଜ୍ୟରେ ମଧ୍ୟ, କର୍ଣ୍ଣାଟକର କଥା କହିପାରନ୍ତି, ତେଲେଙ୍ଗାନା କଥା କହିପାରନ୍ତି, ତ ବଡ଼ ରାଜ୍ୟରେ ମଧ୍ୟ ବିଧାନସଭା ନିର୍ବାଚନ ରହିଛି, କିନ୍ତୁ ତା ପୂର୍ବରୁ ଏଇ ଯେଉଁ ସଙ୍କେତ ଆସୁଛି, ଆକୁ ଆମେ କେମିତି ତର୍ଜମା କରିବା, କ'ଣ ପ୍ରକୃତରେ ଏଠୁ ସନ୍ଦେଶ ସାମ୍ନାକୁ ଯାଉଛି, ଏ ସମ୍ପର୍କରେ ଆଜିର ମୁଦ୍ଦାରେ ଆଲୋଚନା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଲିଙ୍ଗରାଜ ମିଶ୍ର ଆମ ସହିତ ଉପସ୍ଥିତ ଅଛନ୍ତି, କଂଗ୍ରେସର ମୁଖପାତ୍ର ଶ୍ରୀଯୁକ୍ତ ମନୋରଞ୍ଜନ ଦାସ। ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ଆପଣଙ୍କଠାରୁ ଆରମ୍ଭ କରିବି। ବର୍ତ୍ତମାନ କଂଗ୍ରେସ ଯେଉଁ ତିନୋଟି ରାଜ୍ୟରେ ଆମେ ବିଧାନସଭା ନିର୍ବାଚନର କଥା କହିଲୁ, ଯଦିଓ ବହୁତ ମାତ୍ରାରେ ଆପଣଙ୍କ ସ୍ଥିତି ଯେ ସୁଦୃଢ଼ ସେ କଥା ମୁଁ କହିବି ନାହିଁ ଆଦୌ, କାରଣ ବିଗତ ଦିନର ରେଜଲ୍ଟ ଯାହା ରହିଥିଲା ବା ବିଗତ ଦିନରେ ଆପଣମାନଙ୍କ ଉପସ୍ଥିତି ଯାହା ରହିଥିଲା, କିନ୍ତୁ ବର୍ତ୍ତମାନ ଗୋଟେ ବଡ଼ ଅଭିଯାନ ରାହୁଲ ଗାନ୍ଧୀ କଲେ, ଭାରତ ଯୋଡ଼ ଯାତ୍ରା, ମାନେ ଦକ୍ଷିଣ ଠାରୁ ଆରମ୍ଭ କରିକି ଉତ୍ତର ସୀମା ପର୍ଯ୍ୟନ୍ତ ଆପଣଙ୍କର ଏ ଯାତ୍ରା ରହିଲା, କିନ୍ତୁ ପ୍ରଭାବ ଯେଉଁଭଳି ଆସିବା କଥା କୋଉଠି ପ୍ରକୃତରେ ଫରକ ରହିଗଲା?
ପ୍ରଥମ କଥା ଶ୍ରୀବତ୍ସ ବାବୁ, ମୁଁ ଆପଣଙ୍କୁ କ୍ଲିଅର କରିଦେବାକୁ ଚାହେଁ, ଇଏ ନିର୍ବାଚନ ଥିଲା ତିନୋଟି ପ୍ରଦେଶର, ସେଥିରେ ନାଗାଲାଣ୍ଡ, ମେଘାଳୟ ଏବଂ ତ୍ରିପୁରାର, ଏବଂ ନିର୍ବାଚନ ବାଟେ ହେଇଛି।
ତ୍ରିପୁରା।
ଆପଣଙ୍କର ଭାରତ ଯୋଡ଼ ଯାତ୍ରାର ଯେଉଁ ସ୍ଲୋଗାନ ଥିଲା, ଯେଉଁ ବିଶେଷତ୍ୱ ଥିଲା, ତା ନଥିଲା ନିର୍ବାଚନକୁ ଆଖି ଆଗରେ ରଖି। ନିର୍ବାଚନ ଯେଉଁ ଯେଉଁ ପ୍ରଦେଶରେ ହେଉଥିଲା, ଆପଣ ଯେଉଁ ଯେଉଁ ଭାରତ ଯୋଡ଼ ଯେଉଁ ଏରିଆ ଦେଇ ଯାଉଥିଲା ଆପଣ ଦେଖନ୍ତୁ, ସେଥିରେ କେବଳ କର୍ଣ୍ଣାଟକଟି ଛାଡ଼ିଦେଲେ ଆଉ କୌଣସି ପ୍ରଦେଶ ସେଭଳି ନାହିଁ ତା ଭିତରେ ଯେଉଁଥିରେ କି ନିକଟରେ ଇଲେକ୍ସନ୍ ଥିଲା ବା ଆଗକୁ କିଛି ପ୍ରଦେଶରେ ଅଛି। ମଧ୍ୟପ୍ରଦେଶ, ରାଜସ୍ଥାନ ଏସବୁ ଜାଗା ଗୁଡ଼ାକରେ ଅଛି। ଏହାର ଉଦ୍ଦେଶ୍ୟ ଥିଲା କ'ଣ ତା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଦେଶ ପାଇଁ ଯେଉଁ ପ୍ରକାର ବିପଦ ସୃଷ୍ଟି ହେଉଛି, ଯେଉଁ ପ୍ରକାର ଅତ୍ୟାଚାର ଚାଲିଛି ସମ୍ବିଧାନ ଉପରେ, ଯେଉଁଭଳି ଭାବରେ ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ଆକୁ ନେଇକି ଚାଲିଥିଲା। ଏବଂ ଇଏ ପରିସ୍ଥିତିରେ ଆଜି ମଧ୍ୟ ବହୁତ ଜାଗାରେ ସେ ବିଷୟରେ ଆଲୋଚନା ହେଲା ଯେ କଂଗ୍ରେସ ସିରିୟସଲି ଲଢ଼ିଲା ନାହିଁ ଏଇ ନିର୍ବାଚନ ଗୁଡ଼ିକ ଯେଉଁଗୁଡ଼ା ଥିଲା ଏଇ ପ୍ରଦେଶରେ, ଯେଉଁଥିପାଇଁ ତାର ଏଇଭଳିଆ କ୍ଷତି ହେଲା। ଗୋଟିଏ ସମୟରେ ଖାଲି କହିଦେବାକୁ ମୁଁ ଚାହେଁ ଯେ ଇଏ ରାଜ୍ୟଗୁଡ଼ିକ ମଧ୍ୟ ଦିନ ଥିଲା କଂଗ୍ରେସର ଗୋଟେ ଦୁର୍ଗ ଥିଲା, କିନ୍ତୁ 2014 ପରେ ଆପଣ ଦେଖନ୍ତୁ, 2014ରେ କେନ୍ଦ୍ର ସରକାର ଏନ୍ଡିଏ ସରକାର ଆସିଲା ପରେ, ବିଜେପି ସରକାର ଆସିବା ପରେ ଆପଣ ଦେଖିବେ 14 ପରେ 17 18 ମସିହା ବେଳକୁ, ଯେ 5 ବର୍ଷ ପୂର୍ବରୁ ଯେତେବେଳେ ଯେଉଁ ସରକାର ଥିଲା ସେଠି ମେଘାଳୟରେ ଆପଣ ଦେଖିଲେ ଗୋଟିଏ ଦିନରେ 17ଟା ବିଧାୟକରୁ 16ଟା ବିଧାୟକ ଚାଲିଗଲେ ଅନ୍ୟ ଦଳକୁ। ନାଗାଲାଣ୍ଡରେ 29 ଜଣ ବିଧାୟକ ଚାଲିଗଲେ ଗୋଟେ ଦଳକୁ। ତ ତ୍ରିପୁରାରେ ମଧ୍ୟ 8, ଟିଏମ୍ସିର 8, ଏ ବିଧାୟକମାନେ ମଧ୍ୟ ଜଏନ୍ କଲେ ବିଜେପିରେ। ଏବଂ ତ୍ରିପୁରାରେ ଫାଷ୍ଟ ଆରମ୍ଭ ହେଲା ଗୋଟେ ବିଜେପିର ଗୋଟେ ଚଲ ପଲଟାଇ, ସେ ଗୋଟେ ସରକାର ପରିବର୍ତ୍ତନ ଆରମ୍ଭ ହେଲା। ଆଜି ନାଗାଲାଣ୍ଡରେ ମଧ୍ୟ ସେମାନେ ଯାଇକି ବିଜେପି ସହିତ ଲୋକାଲ ଯେଉଁଟା ଆମର NPDP party ଅଛି, ଲୋକାଲ ଆଞ୍ଚଳିକ ଦଳ, ସେ ମଧ୍ୟ ଯାଇକି ବିଜେପି ସହିତ ଟାଇଅପ୍ କଲା ଏବଂ ସେଠି ସରକାରରେ ଆସିଲା। ମେଘାଳୟ କଥା ଆସିଲା ବେଳେ ଦେଖିବା ଆମେ, ସେଠି ଆଞ୍ଚଳିକ ଦଳ ତାର ପ୍ରଭାବ ଜାରି ରଖିଛି। କଂଗ୍ରେସ ତାର 4-5ଟି ସିଟ୍ରେ ଚାଲିଥିଲା ଆଗୁଆ। ବର୍ତ୍ତମାନ କ'ଣ ଫାଇନାଲ୍ ରେଜଲ୍ଟ ଆସିଥିବ ଆପଣଙ୍କ ପାଖରେ ମୁଁ କହିପାରିବିନି, ଏକ୍ଜାକ୍ଟ 4ଟି ବୋଧେ ହେଇଥିବ। ବିଜେପି ମଧ୍ୟ 4ଟି, 2ଟି ସିଟ୍ରେ ଥିଲା, 4ଟି ସିଟ୍ ହେଇଥିଲା ବୋଲି ଜଣାପଡ଼ୁଛି। ବାକି ଯେଉଁ କଥା କହୁଛନ୍ତି ବାଇ ଇଲେକ୍ସନରେ ସମ୍ପ୍ରତି ଯେଉଁ ଡିଏମ୍କେ ସାଙ୍ଗେ ଆମ ଆଲାଏନ୍ସ ଅଛି, ତାମିଲନାଡ଼ୁରେ ଆମର ହେଇଛି, କର୍ଣ୍ଣାଟକରେ ହେଇଛି, ଅନ୍ୟ ପ୍ରଦେଶରେ ଯେଉଁଠି ଥିଲା 3ଟି ଜାଗାରେ ହେଇଛି, ବିଜେପି ଗୋଟିଏ ଏବଂ ଡିଏମ୍କେ ଗୋଟେ ଜାଗାରେ ହେଇଛି। ଆମେ ଏଇ 3ଟି ପ୍ରଦେଶ ଦେଖିବାକୁ ଗଲେ ଦେଖିବା ଯେ ଏଠି ଆଜି ସକାଳେ ମୁଁ ଦେଖୁଥିଲି ବିଭିନ୍ନ ଜାଗାରେ ପ୍ରବକ୍ତାମାନେ ବିଜେପିର କହୁଥିଲେ ଯେ ତାଙ୍କର ତ୍ରିପୁରାରେ ହେଇଛି ନିଶ୍ଚିତ ଭାବରେ ଆମେ ଭୋଟ ଇଏ ଦୃଷ୍ଟିରୁ କମ୍ୟୁନିଷ୍ଟ ତରଫରୁ ଗୋଟେ ରିକ୍ୱେଷ୍ଟ ଆସିଲା ଯେ ଆମେ ଜଏଣ୍ଟଲି ହୁଏତ କଲେ ବିଜେପିକି ଏଠି ପରାସ୍ତ କରିହେବ। ବିପ୍ଳବ ଦାସ ଯେତେବେଳେ ଥିଲେ ମୁଖ୍ୟମନ୍ତ୍ରୀ, ସେ 4 ବର୍ଷର ଶାସନ କାଳ ଭାଇନା ବିଲିଙ୍ଗରାଜ ଜାଣିଥିବେ, ଆପଣ ଖବରକାଗଜ ଦେଖିଥିବେ, ମିଡ଼ିଆରେ ଅଛନ୍ତି। ଆଶା କରାଯାଉଥିଲା ଯେ ନିଶ୍ଚିତ ଭାବରେ ୟାର କିଛି ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହେବ, କିନ୍ତୁ ବିଜେପି ତାର ଷ୍ଟ୍ରାଟେଜି, ସେମାନେ ଷ୍ଟ୍ରାଟେଜି ତାଙ୍କର ପରିବର୍ତ୍ତନ କଲେ ଏବଂ ମାନିକ ସାହାଙ୍କୁ ସେଠି ଆଉ ଥରେ ନୂଆ କରି ଗୋଟେ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଦେଲେ, ଯାହାକୁ କି ଲୋକ ଯେଉଁ ଜିନିଷ ଚାହାନ୍ତି ତାକୁ ସେ ଉପସ୍ଥାପିତ କଲେ ଏବଂ ସେଟା ସେ ସରକାରର ଆଗକୁ ତାର କ୍ଲାରିଟି ଆହୁରି ଟିକେ ବଢ଼ିଲା ଏବଂ ଲୋକ ବିଶ୍ୱାସଭାଜନ ହେଲେ।
ଆଚ୍ଛା, ଓକେ,
ବାକି ହେଲା କହିଲି ନାଗାଲାଣ୍ଡରେ ସେ ଆଞ୍ଚଳିକ ଦଳ ସହିତ ମେଣ୍ଟ କରିବା ଏବଂ ସେ ବାବଦରେ ହେଇଛି, କିନ୍ତୁ ମେଘାଳୟ ସମ୍ପର୍କରେ କହିଲା ବେଳେ ଦେଖିବା ଏନ୍ପିପି ସେଠି ଆଞ୍ଚଳିକ ଦଳ ପ୍ରଭାବ ବିସ୍ତାର କରିଛି। ଆମର ତ ପୁରା କହିଲି ରାଙ୍କ ଆଣ୍ଡ ଫାଇଲ୍ ସେମାନେ ବି ସେଠି ଚାଲି ଯାଇଥିଲେ। ସେଠି ସେ ପ୍ରବକ୍ତାମାନେ କହିଲେ ଯେ ସେଠି ଖ୍ରୀଷ୍ଟିଆନ ବହୁଳ ଅଞ୍ଚଳ, କଂଗ୍ରେସ ଯାଇକି ପ୍ରଚାର କଲା ବିରୁଦ୍ଧରେ ବହୁତ, ତେଣୁ କଂଗ୍ରେସ, ଆଚ୍ଛା କଂଗ୍ରେସ ଧର୍ମ ଭିତରେ ଖ୍ରୀଷ୍ଟିଆନ ଇଏ ସିଏ ନେଇକି ଆମେ ସେସବୁ ଜିନିଷକୁ ଯାଇନୁ, ଆମେ ପ୍ରଚାର କରିଥିଲେ ହୁଏତ ଆମ ପାଖକୁ ସେ ଭୋଟ ଆସିଥାନ୍ତା, ସେ ତ ଏନ୍ପିପିକୁ ଯାଇନଥାନ୍ତା।
ରାଇଟ୍, ଆଚ୍ଛା।
ଲୋକ ରିଜନାଲ ପାର୍ଟି ଉପରେ ଭରସା କରିଛନ୍ତି ଏବଂ ସେଠି ସେ ଭରସା ତାଙ୍କ ପ୍ରତି ଅକ୍ଷୁଣ୍ଣ ରହିଛି।
କିନ୍ତୁ ଆ ଭିତରେ ତ୍ରିପୁରା କଥା ଯେଉଁଟା କହିଲେ, ବହୁତ ମାତ୍ରାରେ ଆପଣଙ୍କ ବକ୍ତବ୍ୟ ଉପରେ ବା ଆପଣ ଯେଉଁ ତଥ୍ୟଟି ରଖୁଛନ୍ତି ବହୁତ ମାତ୍ରାରେ ମୁଁ ଅନ୍ତତଃ ସହମତ ହେଇପାରୁନାହିଁ। ଏଇଥିପାଇଁ ଯଦିଓ ସେଠି ଶାସନରେ ଭାରତୀୟ ଜନତା ପାର୍ଟିର ସ୍ଥିତି ବେଶ ସୁଦୃଢ଼ ଥିଲା ଏବଂ ରିପିଟେସନ୍ ହେଇଛି, ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ବା ମୁଖ୍ୟମନ୍ତ୍ରୀ ନିଜେ ସେ ତାଙ୍କ ସିଟ୍ରୁ ଜିତିଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟିର ଯେଉଁ ପକଡ଼ ଥିଲା, ଭୋଟ ସେୟାର ଯାହା ଥିଲା, ବିଗତ ବର୍ଷମାନଙ୍କର ଟ୍ରେଣ୍ଡକୁ ଯଦି ଆପଣ ଦେଖି ଆସିବେ, 2013ରେ ପାଖାପାଖି ଯେଉଁ ପରସେଣ୍ଟେଜ ସେଠି ଆସିଥିଲା, ହଠାତ୍ 2000 ଯେତେବେଳେ 18 ଆସିଲା ସେ ପରସେଣ୍ଟେଜ ବହୁତ ବଢ଼ିଗଲା। 1.5%ରୁ ଭାଜପା ବା ଭାରତୀୟ ଜନତା ପାର୍ଟି ଯାଇକି ପହଞ୍ଚିଗଲା ପାଖାପାଖି 43.4%। କିନ୍ତୁ 2023 ବେଳକୁ ସେଇ ଯେଉଁ ସଂଖ୍ୟା ଆଉ ସେଇ ସଂଖ୍ୟାରେ ନାହିଁ, ବହୁତ ମାତ୍ରାରେ କମିଯାଇଛି, 5% ପାଖାପାଖି 39.6% ଭୋଟ ସେୟାର ନେଉଛି ଭାରତୀୟ ଜନତା ପାର୍ଟି। ତ କୋଉଠି ନା କୋଉଠି ଏଥିରେ ମୁଁ ଆପଣଙ୍କ ସହିତ ସହମତ ହେଇପାରୁନି ଯେ ଭାରତୀୟ ଜନତା ପାର୍ଟି ସେଠି ଗୋଟେ ଗୁଡ୍ ଗଭର୍ଣ୍ଣାନ୍ସକୁ ନେଇକି ଲୋକଙ୍କ ପାଖରେ ପ୍ରୋ ଇନକମ୍ବେନ୍ସି ଏଷ୍ଟାବ୍ଲିଶ କରିପାରିଛି। ହୁଏତ ସରକାର ପାଇଁ ଇମେଜ କ'ଣ ଥାଇପାରେ, ହୁଏତ ତାଙ୍କର ଯେଉଁଭଳି ଚିତ୍ର ଥିଲା ତାକୁ କ'ଣ ଲୋକମାନେ ଦେଖିଥାଇପାରନ୍ତି, କିନ୍ତୁ ଗୋଟେ ଆଣ୍ଟି ଇନକମ୍ବେନ୍ସି କାମ କରିଛି ସ୍ଥାନୀୟ ବିଧାୟକଙ୍କୁ ନେଇକି, କିଛି ସଂଖ୍ୟାଲଘୁ ଗୋଷ୍ଠୀର ମତବାଦକୁ ନେଇକି, ତାକୁ ନେଇକି ମଧ୍ୟ କିଛି ପ୍ରଭାବ ପଡ଼ିଛି, କିନ୍ତୁ ତାକୁ କାହିଁକି ଆପଣମାନେ ଏନକାଶ କରିପାରିଲେନି? ମୁଁ ଏ ପ୍ରସଙ୍ଗ ନେଇକି ଆସିଲି ସାର୍, ପ୍ଲିଜ୍।
ନାଇଁ ଆଜ୍ଞା ଆଜ୍ଞା।
ଶ୍ରୀଯୁକ୍ତ ଲିଙ୍ଗରାଜ ମିଶ୍ର, ଏଇ ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି?
ନା, ଆଜି ଯେଉଁ ତିନିଟି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ପ୍ରାୟତଃ ସ୍ପଷ୍ଟ ହୋଇଯାଇଛି।
ଆଜ୍ଞା,
କିନ୍ତୁ ଆପଣ ଦେଖିବେ ଆଜିର ଫଳାଫଳ ସକାଳେ 12ଟା ଯାଏଁ ଗୋଟେ ପ୍ରକାର ଟ୍ରେଣ୍ଡ ରହୁଥିଲା, କିନ୍ତୁ ତାପରେ ହଠାତ୍ ବଦଳିଲା।
ହଁ, ଇନକ୍ଲିନେସନ ବଦଳିଲା,
ଯାହା ଏକ୍ଜିଟ୍ ପୋଲ୍ ଯାହା କହୁଥିଲା ତଦନୁଯାୟୀ ରିପୋର୍ଟଟା ଆସିଛି, ଫଳାଫଳ ଆସିଛି ଫାଇନାଲି।
ଫଳାଫଳ ଆସିଲା।
ଆପଣ ଦେଖିବେ ଯେ ଯେଉଁ ନର୍ଥ ଇଷ୍ଟ ଷ୍ଟେଟ୍ ଭାରତୀୟ ରାଜନୀତି ମୂଳ ରାଜନୀତିରୁ ଯେଉଁ ଜାତୀୟ ରାଜନୀତି ଆମେ କହୁଛେ ସବୁବେଳେ ଭିନ୍ନ ହେଇକି ରହିଥିଲା, କିନ୍ତୁ ଏକମାତ୍ର ନ୍ୟାସନାଲ୍ ପ୍ଲେୟାର ହିସାବରେ କଂଗ୍ରେସ ପାର୍ଟିର ସେଇଠି ଦବଦବା ଥିଲା।
ଆଚ୍ଛା, ଦବଦବା ଥିଲା ଏକଦମ।
ଆଉ ସବୁ ବିଭିନ୍ନ ଆପଣଙ୍କ ପୂର୍ଣ୍ଣ ସାଙ୍ଗମା ଯେତେ ବଡ଼ ନେତା ସବୁ ଆସିଥିଲେ ସେ କଂଗ୍ରେସ ସଂଗଠନରୁ ଆସିଥିଲେ। ତାପରେ ଯେତେବେଳେ ଆଞ୍ଚଳିକ ଦଳ ବି ରହିଥିଲା, ଆଞ୍ଚଳିକ ଦଳର ପ୍ରଭାବ ରହିଥିଲା, ବିଭିନ୍ନ ଟ୍ରାଇବାଲ ବିଭିନ୍ନ ସେକ୍ଟ ଅଫ୍ ଆଦିବାସୀ ଅଛନ୍ତି, ବିଭିନ୍ନ ସମ୍ପ୍ରଦାୟର ଅଛନ୍ତି, ନିଜ ନିଜ ଅଞ୍ଚଳର ନିଜ ନିଜ ପ୍ରଭାବ କରି ସେମାନେ ଦଳ ଗଢ଼ିଥିଲେ। କିନ୍ତୁ 2014ରେ ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବା ପରେ ନରେନ୍ଦ୍ର ମୋଦି ସେ ଯେଉଁ ଆହ୍ୱାନ ଦେଲେ, ଆପଣ ଦେଖିଥିବେ ସବୁବେଳେ ପୂର୍ବୋତ୍ତର ଭାରତ, ତାଙ୍କର ପୂର୍ବୋତ୍ତର ଭାରତରୁ ଭାରତ ନୂଆ ବିକାଶ ଉଦୟ ହେବ, ସେ ଆହ୍ୱାନଟା ନିଶ୍ଚିତ ଭାବରେ ପ୍ରଭାବ ପକାଇଛି। ଏବଂ ଆସାମରେ ବିଶେଷ କରି ଆସାମରେ ସରକାର ଗଠନ ପରଠାରୁ ଆସାମରେ ବିଜେପିର ଉଲ୍ଲେଖନୀୟ ସଫଳତା ପରେ ବିଜେପି ଅଧିକ ଉତ୍ସାହିତ ହୋଇଛି। ଏବଂ ତ୍ରିପୁରାରେ ଗୋଟିଏ ଥର ମାନେ ଯେଉଁ ଲେଫ୍ଟ ବାମ ଦଳ ସାମ୍ମୁଖ୍ୟର ଯେଉଁ ପ୍ରଭାବ ଥିଲା ପଶ୍ଚିମବଙ୍ଗ, ସେ ଗଲା ପରେ ବିଜେପି ପୁରା ଉତ୍ତର ପୂର୍ବ ଭାରତରେ ପ୍ରବେଶ କରିସାରିଛି।
ଆଜ୍ଞା, ତାହା କମିଯାଇଛି। ଓକେ,
କ୍ୟାଡର ତାଙ୍କ ଦଳ ଭିତରେ ହେଉ ବା ସଂଗଠନ ସବୁବେଳେ ଆପଣ ଦେଖିବେ ଅମିତ ଶାହଙ୍କର ପୁରା ଇଏ ଥିଲା, ଫୋକସ୍ ଥିଲା ନର୍ଥ ଇଷ୍ଟ ଉପରେ।
ଏକଦମ ଏକଦମ, ଏକ୍ଜାକ୍ଟଲି, ଏକ୍ଜାକ୍ଟଲି।
ଅମିତ ଶାହ କୁହନ୍ତୁ ଆମର ତାଙ୍କର ବିଜେପି, ତ ଏଇ ଯେଉଁ ଫୋକସ୍ ଥିଲା ସେମାନେ ଯେଉଁ ଲାଗି ପଡ଼ି ପରିଶ୍ରମ କରିଥିଲେ।
ହୁଁ ହୁଁ
ଆପଣ ଯାହା ମନୋରଞ୍ଜନ କହିଲେ ଦରଦାମ ବୃଦ୍ଧି ହେଇଛି, ଏଇ ଗ୍ୟାସ୍ ପଡ଼ୁଛି, ସବୁ ଲୋକ ଜନସନ୍ତୋଷ ରହିବା ସତ୍ତ୍ୱେ ସେମାନେ ପ୍ରଭାବ ଯେଉଁ ସଂଗଠନ ପାଇଁ କାମ କରିଛନ୍ତି ବା ଯେଉଁ ନିର୍ବାଚନ ରାଜନୀତିରେ ଜିତିବା ପାଇଁ ଚେଷ୍ଟା କରିଛନ୍ତି ତାର ଫଳାଫଳ।
ନାଇଁ, ଶାସକ ଦଳ ତାଙ୍କ ଷ୍ଟ୍ରାଟେଜି, ତାଙ୍କ ଫର୍ମୁଲା, ତାଙ୍କ ହିସାବରେ ସେମାନେ ସକ୍ସେସ୍ ହେଇଛନ୍ତି, କିନ୍ତୁ ବିରୋଧୀ ଯୋଉଠିକି ସେଠି ଗୋଟେ ନିଜ ପ୍ରଭାବ ବିସ୍ତାର କରିବାର ସ୍କୋପ୍ ଥିଲା, ଯୋଉ କଥା ଆପଣ ବି ହୁଏତ ସହମତ ହେବେ ଯେ କୋଉଠି ନା କୋଉଠି ଆପଣ ଦେଖୁଛନ୍ତି, ଯଦି ଆମେ ତ୍ରିପୁରାର କଥା କାଟାଗୋରିକାଲି ନେବି, ଅନ୍ୟ ରାଜ୍ୟଗୁଡ଼ିକରେ ତ ସ୍ଥିତି ସୁଧୁରିଛି, ସେଠି ଭଲ ସ୍ଥିତିକୁ ଆସିଛି, କୋଉଠି ଆଞ୍ଚଳିକ ଦଳ ସହିତ ସହଯୋଗୀ ବା ଗଠବନ୍ଧନ କରିକି ଦଳ ଆଗେଇଛି, କିନ୍ତୁ ତ୍ରିପୁରା କଥା ଯଦି କହିବା ସେଠି ଭୋଟ ପରସେଣ୍ଟେଜ କମୁଛି।
ହଁ,
ଏବଂ ଆଉ ଗୋଟିଏ ରୋଚକ ତଥ୍ୟ ହେଉଛି, ସେଠି ଯିଏ ପ୍ରଦେଶ କଂଗ୍ରେସର ଅଧ୍ୟକ୍ଷ ଅଛନ୍ତି ସିଏ ସେଠି ହାରୁଛନ୍ତି। ତେଣୁ କୋଉଠି ନା କୋଉଠି କଂଗ୍ରେସ ନିଜର ସ୍ଥିତିକୁ ସେଠି ବିସ୍ତାର କରିପାରୁନି, ପ୍ରଭାବ ପକେଇ ପାରୁନି, ଯୋଉଠିକି ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କାମ କରୁଛି।
ଏକ୍ଜାକ୍ଟଲି, ସେ ଆଜି ଯେଉଁ ଆରପିଆଇର ଅଠାୱାଲେ କହିଛନ୍ତି ନିର୍ବାଚନ ପରେ ପ୍ରତିକ୍ରିୟାରେ, ସେ କହିଛନ୍ତି ଯେ ରାହୁଲ ଗାନ୍ଧୀ ସମୟ ଗୁଡ଼ାକୁ ନଷ୍ଟ କରିଦେଲେ ଭାରତ ଯୋଡ଼ରେ।
ଏକଦମ ଏକଦମ ଆଜ୍ଞା। ହୁଁ ହୁଁ
ଯେଉଁ ନିର୍ବାଚନ ହେଉଥିବା ରାଜ୍ୟ ଗୁଡ଼ିକରେ ଫୋକସ୍ ନ କରିକି ଯେଉଁଠି ନିର୍ବାଚନ ହେବାକୁ ନାହିଁ ସେଇଠି ସେ ଭାରତ ଯୋଡ଼ ରାଜନୀତି କଲେ।
ହୁଁ ହୁଁ
ତେଣୁ ସେ ଯେଉଁ ସମୟ ନଷ୍ଟ କଲେ, ସେ ଏଠି ସମୟ ଦେଇପାରିଥାନ୍ତେ ବୋଲି ଅଠାୱାଲେ ଯିଏକି ଇଏରେ ଅଛନ୍ତି ସେ ବି କହିଛନ୍ତି ଆଜି।
ତାଙ୍କରି ଦଳ ଆଜ୍ଞା। ହୁଁ
ତେଣୁ ଭାରତ ଯୋଡ଼ର ପ୍ରଭାବ ପଡ଼ିଥିଲେ ରେଜଲ୍ଟ ଏମିତି ହେଇନଥାନ୍ତା।
ଆଚ୍ଛା।
ତା ନମ୍ବର ୱାନ୍, ଉତ୍ତର ଛୋଟ ଛୋଟ ରାଜ୍ୟକୁ ସବୁବେଳେ ଯେଉଁ ମୋଦି ଯେଉଁଟା ଦେଖୁଛନ୍ତି, ସବୁ ରାଜ୍ୟକୁ ସମାନ ଦୃଷ୍ଟିରେ, ରାଜନୈତିକ ଦୃଷ୍ଟିରୁ କୌଣସି ରାଜ୍ୟକୁ ସେ କମ୍ ବେଶୀ ଦେଖୁନାହାନ୍ତି।
ହୁଁ ଆଚ୍ଛା।
ସବୁ ରାଜ୍ୟ ଗୋଟିଏ ଉପନିର୍ବାଚନ ହେଲେ ମଧ୍ୟ ସେ ଗୁରୁତ୍ୱ ଦେଉଛନ୍ତି। ଯାହା ଆମେ ଓଡ଼ିଶାରେ ଯେମିତି ବିଜେଡ଼ି ଗୁରୁତ୍ୱ ନିର୍ବାଚନ ଗୁରୁତ୍ୱ ଦିଏ, ସେମିତି ବିଜେପି ମଧ୍ୟ ପୁରା ସର୍ବଭାରତୀୟରେ ନିର୍ବାଚନ ପାଇଁ ପ୍ରସ୍ତୁତି ହେଉଛି, ଗୁରୁତ୍ୱ ଦେଉଛି।
ଓକେ। ହୁଁ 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 ହୁଁ
କଂଗ୍ରେସ ସେଇ ଅବସରରେ ଯେ ମୁକାବିଲା କରିବା କଥା, ଯେଉଁ ରାଜନୀତିକୁ ବିଜେପି ଶକ୍ତିକୁ ପ୍ରତିହତ କରିବା କଥା, ସେଇ ଅନୁଯାୟୀ କଂଗ୍ରେସ ସାଙ୍ଗଠନିକ ଦୁର୍ବଳ ରହୁଛି।
ହୁଁ ହୁଁ ହୁଁ
ସାଙ୍ଗଠନିକ ତାଙ୍କର ଯୋଜନାବଦ୍ଧ ଭାବରେ ରାଜନୈତିକ ସଂଗ୍ରାମ ବା ଉଦ୍ୟମ କରିବା କଥା କରିପାରୁନାହାନ୍ତି, ବିଫଳ ହେଉଛନ୍ତି, ସାଙ୍ଗଠନିକ ବିଫଳ ହେଉଛନ୍ତି।
ହୁଁ ହୁଁ
ଆଉ ଆଞ୍ଚଳିକ ଯେଉଁ ନେତା ଗୁଡ଼ିକ ଯାହା ମନେ ରଖୁଛନ୍ତି, ସେଠି ଦଳ ବଦଳ ବେଶୀ, ଆପଣ ହଠାତ୍ ଥିବେ ସରକାର ବଦଳିଯାଏ।
ଅନ୍ୟ ଦଳକୁ ପଳେଇ, ରାଇଟ୍।
ତେଣୁ ସେଇ ଯେଉଁ ନେଇକି ତାଙ୍କୁ ଯେଉଁ କଂଗ୍ରେସ ପ୍ରଭାବକୁ ନେଇକରି ସେଇଟା ରହିବା କଥା, କଂଗ୍ରେସ ସେଟା ବିଫଳ ହେଇଛି।
ହୁଁ ହୁଁ ଓକେ।
ଆଉ ଗୋଟେ ଯେଉଁ ଆପଣ ତ୍ରିପୁରା କଥା କହିଲେ, ତ୍ରିପୁରା ମଧ୍ୟ ଆଣ୍ଟି ଇନକମ୍ବେନ୍ସି ଥିଲା ବୋଲି ସେ ମାନିକ ଶାହକୁ ଆପଣ ପରିବର୍ତ୍ତନ କରିଥିଲେ, 7-8 ମାସ ଚେଞ୍ଜ କରିଥିଲେ।
ହଁ, ଚେଞ୍ଜ କରିଥିଲେ, ଚେଞ୍ଜ କରିଥିଲେ, ରାଇଟ୍ ରାଇଟ୍।
ତେଣୁ ଯେଉଁଠି ବିଜେପି ଦେଖୁଛି ଆଣ୍ଟି ଇନକମ୍ବେନ୍ସି କାମ କରିବାର ସମ୍ଭାବନା ଅଛି ନିର୍ବାଚନରେ, ସେ ସେଇଠି ଦଳ ଉତ୍ତରାଖଣ୍ଡରେ ସେ ହେଇଥିଲା, ସେ ଚେହେରା ବଦଳାଉଛି ଏବଂ ସେଥିରେ ସଫଳ ହେଉଛନ୍ତି।
ହଁ, ଚେହେରା ବଦଳୁଛି ଏକଦମ। ହୁଁ ନାଇଁ, ମୁଁ ତ ସେଇଆ କହିଲି, ଶାସକ ଦଳ ତାଙ୍କ ଷ୍ଟ୍ରାଟେଜିରେ ସଫଳ ହେଉଛନ୍ତି, କିନ୍ତୁ ବିରୋଧୀ ସେ ଷ୍ଟ୍ରାଟେଜିକୁ ଏନକ୍ୟାସ୍ କରିପାରୁନାହାନ୍ତି ବା ସେଇ ଯାଏ ପହଞ୍ଚି ପାରୁନାହାନ୍ତି।
ସେଇ ଯେଉଁ ଷ୍ଟ୍ରାଟେଜିରେ ସଫଳ ହେଉଛନ୍ତି, ସେ କାଉଣ୍ଟର କରିପାରୁନାହାନ୍ତି, ୱାନ୍ ସାଇଡେଡ଼ ଗେମ୍ ହେଇଯାଉଛି।
ରାଇଟ୍। ସେ ତ ଅନିଲ ବିଶ୍ୱାଳ, ବିଜୟ ତ ନିଶ୍ଚିତ ଭାବେ ଅଭିନନ୍ଦନ ଆପଣଙ୍କୁ, କିନ୍ତୁ ଏ ବିଜୟ ଭିତରେ ତ ନିଶ୍ଚିତ ଭାବେ ଯେଉଁ ଷ୍ଟ୍ରାଟେଜି ରହିଲା, ଯେଉଁଭଳି ଭାବେ ପ୍ରଭାବ ଆପଣମାନେ ବିସ୍ତାର କରିବାରେ ସକ୍ଷମ ହେଲେ, ତାର ଫଳ ତ ମିଳିଲା। କିନ୍ତୁ ତ୍ରିପୁରା କଥା ମୁଁ ବାରମ୍ବାର ଏଇଥିପାଇଁ ଆଲୋଚନା କରୁଛି, କାରଣ ତ୍ରିପୁରାରେ ଯେଉଁ ସମର୍ଥନ ଆଗକୁ ଯିବା କଥା ସେ ସମର୍ଥନ ଟିକେ ତଳକୁ ଆସିଯାଉଛି। କୋଉଠି ନା କୋଉଠି ଆପଣଙ୍କର ଯେଉଁ ଚେହେରା ଗୁଡ଼ିକ ବିବାଦୀୟ ହୋଇପଡ଼ିଥିଲେ ଏବଂ ଆଉ ଗୋଟିଏ ଫ୍ୟାକ୍ଟର କିଛି ସଂଖ୍ୟାଲଘୁ ସମ୍ପ୍ରଦାୟକୁ ନେଇକି ଯେଉଁ ବିବାଦ ଉଠିଥିଲା, ତାର ଫଳ ତ୍ରିପୁରାରେ ଆପଣଙ୍କୁ ଭୋଗିବାକୁ ପଡ଼ିଲା କି?
ନାଇଁ, ଆଦୌ ନୁହେଁ।
ହୁଁ
ଦେଖନ୍ତୁ, ନର୍ଥ ଇଷ୍ଟ ଷ୍ଟେଟ୍ର ଇଲେକ୍ସନ୍ ଗୋଟେ ଆଗରୁ ଆପଣ ଦେଖିବେ ପୂର୍ବ ମାନେ ଅତୀତରେ ଆକୁ ଗୋଟେ ରାଜନୈତିକ ଦୃଷ୍ଟିରୁ ବହୁତ ଗୁରୁତ୍ୱ ଦେଉନଥିଲେ ମେନ୍ ଷ୍ଟ୍ରିମ୍ ପଲିଟିକ୍ସରେ।
ହୁଁ ଆଚ୍ଛା।
ଆପଣ କଂଗ୍ରେସ ଦଳର ଯଦି ମୁଁ ଅଫିସିଆଲ ଷ୍ଟେଟମେଣ୍ଟ ଦେଖିବି, A K Antony on parliament on record କହିଥିଲେ ଯେ ବର୍ଡ଼ର ଷ୍ଟେଟ୍ର ଗାଁ ଗୁଡ଼ାକୁ ଯଦି ଆମେ ବିକାଶ କରିଦେବା, ତାହେଲେ ସେଇଟା ଆମ ଶତ୍ରୁ ଦେଶମାନଙ୍କୁ ଲାଭ ଦେବ।
ହୁଁ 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 ଆଚ୍ଛା।
ଏଇଟା ଗୋଟେ ବହୁତ ବଡ଼ ନର୍ଥ ଇଷ୍ଟର ଷ୍ଟେଟ୍ ମାନଙ୍କର ଗୋଟେ ଡେଭଲପମେଣ୍ଟ ଗୋଟେ ବାରିୟର ଷ୍ଟେଟମେଣ୍ଟ। ମୋତେ ଲାଗୁଛି ଯେ ହିଷ୍ଟ୍ରିରେ, ଇଣ୍ଡିଆନ୍ ହିଷ୍ଟ୍ରିରେ ଏମିତି ଖରାପ ଷ୍ଟେଟମେଣ୍ଟ ଗୋଟେ ରାଜ୍ୟମାନଙ୍କର ଗାଁର ବିକାଶକୁ ନେଇକି ବୋଧେ କେବେ ଦିଆଯାଇନଥିବ। ଏକ ଆପଣ ଭାରତ ଯୋଡ଼ ଯାତ୍ରା କହୁଥିଲେ, ମୋତେ ଲାଗୁଛି ରାହୁଲ ଗାନ୍ଧୀଙ୍କୁ ଲାଗିଲା ଯେଉଁ ଯେଉଁ ଜାଗାରେ ସେ ଜିତିବାର ଆଦୌ ସମ୍ଭାବନା ନାହିଁ, ସେ ସେଇ ସେଇ ଜାଗାକୁ ଷ୍ଟ୍ରାଟେଜିକାଲି ଯାଇନାହାନ୍ତି।
ହୁଁ ହୁଁ
ଏଇଟା କଂଗ୍ରେସ ଦଳର ଇଲେକ୍ସନ୍ ଷ୍ଟ୍ରାଟେଜି ନୁହେଁ, ରାହୁଲ ଗାନ୍ଧୀଙ୍କର ଇମେଜର ବଞ୍ଚେଇବାର ଷ୍ଟ୍ରାଟେଜି।
ଆଚ୍ଛା।
ଏବଂ ନର୍ଥ ଇଷ୍ଟର ଯେଉଁ ଆଜି ଆମେ ବିକାଶ ଯେଉଁ ବିଜୟ ଦେଖୁଛେ, ସେଇଟା ହେଉଛି 2024 ପାଇଁ ଗୋଟେ ଟ୍ରେଣ୍ଡ ସେଟ୍ କରୁଛି ଏବଂ ନରେନ୍ଦ୍ର ମୋଦିଙ୍କର ଯେଉଁ ଡେଭଲପମେଣ୍ଟ କାମ ହେଇଛି ନର୍ଥ ଇଷ୍ଟରେ, ତାର ଏଇ ହେଉଛି ରେଜଲ୍ଟ।
ହୁଁ
କାହିଁକି 2001 ମସିହାରେ ଯେତେବେଳେ ଅଟଳ ବିହାରୀ ବାଜପେୟୀ ସରକାର ଥିଲା, ପ୍ରଥମ ଥର ପାଇଁ Ministry of Development on North East Region ଗୋଟେ ମିନିଷ୍ଟ୍ରି ତିଆରି ହେଲା।
ହୁଁ ଆଜ୍ଞା। ହୁଁ
ସେ ମିନିଷ୍ଟ୍ରିରେ ଯେଉଁ ସମୟରେ ୟୁପିଏ ସରକାର ଆସିଲା, ସେ ମିନିଷ୍ଟ୍ରି ସମୟରେ 1000 କୋଟି 1200 କୋଟିର ବଜେଟ୍ ଆସୁଥିଲା।
ହୁଁ
କିନ୍ତୁ ଆଜିର ଦିନରେ ଯଦି ଆପଣ ଲାଷ୍ଟ ବଜେଟକୁ ଦେଖିବେ, ଏଇଟା 6000 କୋଟି ହେଇଛି।
ହୁଁ
ଏକ ଦ୍ୱିତୀୟ କଥା ହେଲା, ଆପଣ ଦେଖନ୍ତୁ, ମନମୋହନ ସିଂ ନିଜେ ଆସାମରୁ ରାଜ୍ୟସଭା ଥିଲେ, 8 ବର୍ଷ ଭିତରେ ମାତ୍ର ଆସାମ ଯାଇଥିଲେ 2 ଥର।
ହୁଁ
ଯେବେ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ ହେଲା, ସମାଲୋଚନା ହେଲା, ପୁଣି ଇଲେକ୍ସନ୍ ଇୟରରେ ସେ ଆଉ 2-4 ଥର ଗଲେ।
ହୁଁ
ତେଣୁ ଏଇଟା ଥିଲା କଂଗ୍ରେସର ଆଭିମୁଖ୍ୟ ନର୍ଥ ଇଷ୍ଟ ପାଇଁ, ଯେଉଁଟାକି ଲୋକ ଆଜି ଦିନରେ ରିଜେକ୍ଟ କରିଛନ୍ତି। ଯେଉଁଟାକି ତ୍ରିପୁରାରେ ଆପଣ କହୁଛନ୍ତି ଯେ 2018 ଇଲେକ୍ସନରେ କଂଗ୍ରେସ ସେଠି ସେକେଣ୍ଡ ପାର୍ଟି ଥିଲା।
ହୁଁ
ଆଜି ଦିନରେ Congress struggling for one seat, ଗୋଟେ ସିଟ୍ ଜିତି ନାହିଁ।
ହୁଁ ହୁଁ
ଖାଲି ସେଠି ପିସିସି ପ୍ରେସିଡେଣ୍ଟ ହାରିନାହାନ୍ତି, ଆପଣଙ୍କର ମେଘାଳୟରେ ବି ପିସିସି ପ୍ରେସିଡେଣ୍ଟ ହାରିଛନ୍ତି।
ହୁଁ ଏକଦମ ଏକଦମ ଏକଦମ।
ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ୱିନ୍ ହେଇଛି, ଆପଣ ଦେଖନ୍ତୁ, 18 ମସିହାରେ ଆମେ ତ୍ରିପୁରାରେ ଗୋଟେ ବି ସିଟ୍ ଜିତୁନଥିଲୁ, ମାନେ ତ୍ରିପୁରାରେ ଆମେ ସରକାରକୁ ଆସିଲୁ, କିନ୍ତୁ 2013ରେ ଆମେ ଗୋଟେ ବି ସିଟ୍ ଜିତିନଥିଲୁ।
ହୁଁ ଗୋଟେ ବି ସିଟ୍ରେ ନଥିଲେ।
ଏବଂ ସେଠି ଗୋଟେ 25 ବର୍ଷର କମ୍ୟୁନିଷ୍ଟ ସରକାର।
ରାଇଟ୍ ରାଇଟ୍। ଗୋଟେ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ଆପଣଙ୍କୁ ମିଳିଲା 2018ରେ।
ଆଜିର ଦିନରେ କଂଗ୍ରେସ SDPI ମାନେ ସରି କଂଗ୍ରେସ ଆଉ କମ୍ୟୁନିଷ୍ଟ, ମାନେ ଯେଉଁଟାକି ତ୍ରିପୁରାର long political history and arch rivalry, ପରସ୍ପର ଲମ୍ବା ପ୍ରତିଦ୍ୱନ୍ଦ୍ୱୀ, ସେମାନେ ମିଶିକି ଲଢ଼ିବା ସତ୍ତ୍ୱେ ମଧ୍ୟ ବିଜେପିକୁ ହରାଇ ପାରୁନାହାନ୍ତି।
ହୁଁ ହଁ ଏକଦମ। ହୁଁ
ଆପଣ କହୁଛନ୍ତି ଭୋଟ କମିଛି, ସେମାନେ ତ ଇଲେକ୍ସନ ଷ୍ଟ୍ରାଟେଜି ସବୁତକ ପାର୍ଟି ଏକାଠି ହେଇକି ଲଢ଼ିଥିଲେ।
ହୁଁ ନାଇଁ, ମୁଁ ସେଥିରେ ଦ୍ୱିମତ ନାହିଁ, କିନ୍ତୁ ତ୍ରିପୁରା କଥା ଯଦି କହିବା, କ୍ୟାପ୍ଟେନ୍ ପାସ୍ କରିଛନ୍ତି କିନ୍ତୁ ପ୍ଲେୟାର ଫେଲ୍ ହେଉଛନ୍ତି, ପ୍ଲେୟାର ବିଫଳ ହେଉଛନ୍ତି।
ଏକ ଦ୍ୱିତୀୟ କଥା, ନାଇଁ ନାଇଁ ବିଲକୁଲ ନାଇଁ, ନାଇଁ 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 ଦେଖନ୍ତୁ,
ଏ ଷ୍ଟ୍ରାଟେଜି ତ କୋଉଠି ନା କୋଉଠି ପ୍ରଭାବ ପକେଇଛି। ବିରୋଧୀ ଦୁର୍ବଳ ହୁଏ ତ ଆପଣଙ୍କ ପାଇଁ ସ୍ଥିତି ସୁହାଉଛି।
ନାଇଁ, ବିରୋଧୀ ତ ସବୁ ବିରୋଧୀ ଏକାଠି ଥିଲେ ସେଠି, କଂଗ୍ରେସ, କମ୍ୟୁନିଷ୍ଟ ଆଉ ସବୁ ପାର୍ଟି ଏକାଠି ହେଇକି ଲଢୁଥିଲେ, ସେଇଟା ବି ଗୋଟେ ଫ୍ୟାକ୍ଟର, ପାରୁନାହାନ୍ତି।
ହୁଁ ସେଇଆ ତ ମୁଁ କହୁଛି, ସେ ଏକାଠି ହେଲେ ମଧ୍ୟ ସେମାନେ ସେତିକି ସୁଦୃଢ଼ ହେଇପାରୁନାହାନ୍ତି, ସେତିକି ବଳ ଜୁଟେଇ ପାରୁନାହାନ୍ତି।
ବାସ୍, ଦ୍ୱିତୀୟ କଥା ଏକ୍ଜାକ୍ଟଲି। ଏବଂ ମେଘାଳୟରେ ମଧ୍ୟ
ତାର ମଧ୍ୟ ଗୋଟେ ପ୍ରମୁଖ କାରଣ ଯୋଉ କଥା ସହିତ ଲିଙ୍ଗରାଜ ମିଶ୍ର କହିଲେ, ଭାରତ ଯୋଡ଼ ଯାତ୍ରା ଗଲା, ଯୋଉ ଜାଗାରେ ଇଲେକ୍ସନ ହବନି ତାକୁ ଦୂରେଇକି ଯଦି ସେମାନେ ଯିବେ, ପ୍ରକୃତରେ ଭାରତ ଯୋଡ଼ ଯାତ୍ରା ଆପଣଙ୍କ ସମାଜର ଉଦ୍ଧାର କରିବା ପାଇଁ କରୁଥିଲେ କି କ'ଣ କରୁଥିଲେ ସେଟା ଆପଣଙ୍କୁ ଜଣା।
ଷ୍ଟ୍ରାଟେଜିକାଲି। ତେଣୁ ନାଇଁ, ସେଟା ତ କଂଗ୍ରେସ ଦଳର ରାଜ୍ୟ ସଭାପତି କହିବେ, କଂଗ୍ରେସ ଦଳର ରାଷ୍ଟ୍ରୀୟ ସଭାପତି କହିବେ, କଂଗ୍ରେସ ଦଳ କହିବ।
ହଁ ହଁ ହୁଁ ହୁଁ
ଆଉ ନର୍ଥ ଇଷ୍ଟରେ ଆପଣ ଦେଖନ୍ତୁ, ଯେଉଁ ମୁଁ କହୁଥିଲି, ଯେଉଁ ନରେନ୍ଦ୍ର ମୋଦିଙ୍କ ସରକାର ଆସିବା ପରେ ଯେଉଁ ନର୍ଥ ଇଷ୍ଟ ପ୍ରତି ଯେଉଁ ଆପ୍ରୋଚ୍ ଅଛି, ପିସ୍, ମାନେ ସେଠି ଏକ୍ସଟ୍ରିଜିମ୍ ଆଉ ସେପାରେଟିଜିମ୍ ଏ ଦୁଇଟା ଯାକ କଣ୍ଟ୍ରୋଲ ହେଇଯାଇଛି ଇନସର୍ଜ, ଏବଂ ଯେଉଁ ଷ୍ଟେଟ୍ ଷ୍ଟେଟ୍ ଭିତରେ ଯେଉଁ ବଡ଼ ଡିସ୍ପ୍ୟୁଟ୍ ମଧ୍ୟ ଥିଲା ସେଗୁଡ଼ିକର ମଧ୍ୟ ସମାଧାନ ହେଇଛି।
ହୁଁ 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 ହୁଁ
ଏବଂ ପାୱାର, ସେଠି ଇଲେକ୍ଟ୍ରିସିଟିର ଗୋଟେ ବଡ଼ ପ୍ରୋବ୍ଲେମ୍ ଥିଲା, କନେକ୍ଟିଭିଟି, କମ୍ୟୁନିକେସନ୍, ଏବଂ ସବୁଠୁ ବଡ଼ ଥିଲା ତାଙ୍କ କଲଚରାଲ ଆଇଡେଣ୍ଟିଟି ଆଉ ସେଠିକାର ରିଜନାଲ ଆଇଡେଣ୍ଟିଟି।
ହୁଁ
ଯେଉଁମାନେ ସେଠିକାର ସ୍ଥାନୀୟ ସ୍ୱାଧୀନତା ସଂଗ୍ରାମ ସମୟରେ ଆନ୍ଦୋଳନ କରିଥିଲେ ବିଭିନ୍ନ ସମୟରେ,
ଆଚ୍ଛା
ନାଇଁ, ସେଥିପାଇଁ ତ
ସେଇ ଆଇଡେଣ୍ଟିଟିକୁ ନରେନ୍ଦ୍ର ମୋଦିଙ୍କ ସରକାର ଆସିଲା ପରେ କେନ୍ଦ୍ର ସରକାର ଏବଂ ତାକୁ ଗୋଟେ ନ୍ୟାସନାଲ ଆଇଡେଣ୍ଟିଟି ଦିଆହେଇଛି। ଆପଣ ଯଦି ବଜେଟ୍ ଆଲୋକେସନ ଦେଖିବେ, ଏଇ 8 ବର୍ଷ ଭିତରେ 43ଟା ଏୟାରପୋର୍ଟ ହେଇଛି, 25ଟି ଏୟାରପୋର୍ଟ କମ୍ପ୍ଲିଟ୍, 18ଟି ଏୟାରପୋର୍ଟ ଚାଲିଛି।
ହୁଁ ହୁଁ ହୁଁ
ଆଉ ସବୁଗୁଡ଼ିକ ବର୍ଡର ଷ୍ଟେଟ୍ ଷ୍ଟ୍ରାଟେଜିକାଲି ଫ୍ୟୁଚରରେ ଯେତେବେଳେ କେବଳ ଚାଇନା ହଉ କି ଅନ୍ୟ ଷ୍ଟେଟ୍ ସାଙ୍ଗରେ ଆମର ଯେତେବେଳେ କନଫ୍ଲିକ୍ଟ ହେବ, ସେ ଏୟାରପୋର୍ଟର ବହୁତ ବଡ଼ ଭୂମିକା ମିଳିବ, ଯେଉଁଟାକି କଂଗ୍ରେସ ଦଳ ଭାବୁଥିଲା ଯେ ଓଲଟା। ତେଣୁ ଆଉ ଯଦି ଆପଣ ରୋଡ କନେକ୍ସନ ଦେଖିବେ, 75,000 ଆଲୋକେସନ ହେଇଛି।
ରାଇଟ୍। ହୁଁ
ତେଣୁ ଏ ସବୁକୁ ଦେଖିଲେ ନର୍ଥ ଇଷ୍ଟ ପ୍ରତି କେନ୍ଦ୍ର ସରକାର, ବିଶେଷ କରି ନରେନ୍ଦ୍ର ମୋଦିଙ୍କ ସରକାର ଆସିବା ପରେ ଗୋଟେ ବଡ଼ ପଜିଟିଭ ଆପ୍ରୋଚ, ଡେଭଲପମେଣ୍ଟ ଆପ୍ରୋଚ, ସେଇଟାର ଫଳ ହେଉଛି ଇଲେକ୍ସନ ରେଜଲ୍ଟ।
ହୁଁ ଓକେ, ଗୋଟେ ଓକେ ଓକେ, ତାର ପର୍ସପେକ୍ଟିଭ ହିଁ କୋଉଠି ନା କୋଉଠି ଗୋଟେ ବଦଳେଇ ଦେଇଛନ୍ତି।
ଆଉ ଭାରତର ଐଶାନ୍ୟ କ'ଣ ହେଉଛି ନର୍ଥ ଇଷ୍ଟ, ଐଶାନ୍ୟ କ'ଣ ହେଉଛି ଭାରତର ନର୍ଥ ଇଷ୍ଟ।
ଓକେ ସାର୍, ମୁଁ ଆସୁଛି, ଆପଣ ଆଚ୍ଛା ଆଚ୍ଛା ଓକେ। ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ଯଦିଓ ଉପନିର୍ବାଚନରେ କଂଗ୍ରେସ ଟିକେ ଭଲ କରିଛି, ମହାରାଷ୍ଟ୍ର ଭଳି ରାଜ୍ୟରେ ମଧ୍ୟ ଆପଣଙ୍କର ସ୍ଥିତି ଗୋଟିଏ ଉପନିର୍ବାଚନରେ ଆପଣ ଭଲ ଜିତାପଟ କରିଛନ୍ତି, କିନ୍ତୁ କଥା ହେଉଛି ଯେତେବେଳେ ଆମେ ଏଇ ତିନୋଟି ରାଜ୍ୟର ଫଳାଫଳ, ଉତ୍ତର ଭାରତ ବା ପୂର୍ବୋତ୍ତର ଭାରତର କଥା ଆମେ କହିବା, ସେଠି ଯେଉଁ ଆଣ୍ଟି ଇନକମ୍ବେନ୍ସି ଥିଲା, ଏଥିରେ ସମସ୍ତେ ସହମତ ହେବେ, ଆଣ୍ଟି ଇନକମ୍ବେନ୍ସି ଥିଲା, ନହେଲେ ନାହିଁ ଚେହେରା ବଦଳିବା ପାଇଁ କେବେ ଭାରତୀୟ ଜନତା ପାର୍ଟି ପ୍ରୟାସ କରିନଥାନ୍ତା, କିନ୍ତୁ ତାକୁ ଆପଣମାନେ ଏନକାଶ କରିପାରିଲେନି। ତା ପଛର କାରଣ ଏଇଆ କି ଯେ ସେ ରାଜ୍ୟଗୁଡ଼ିକ ବେଶୀ ଗୁରୁତ୍ୱ ରଖେନି, ତାର କିଛି ପ୍ରଭାବ ପଡ଼ିବନି, ତେଣୁ ସେଇ ହିସାବରେ ଆପଣଙ୍କର ହିସାବ ନିକାଶ ଭୁଲ ଥିଲା କି?
ଦେଖନ୍ତୁ, ଆପଣ ପ୍ରଥମେ ଆସନ୍ତୁ ତ୍ରିପୁରା କଥା।
ହଁ
ତ୍ରିପୁରାର ଲାଷ୍ଟ ଇଲେକ୍ସନ୍ ବେଳକୁ ଆମର ପୁରା ଜିରୋ। କହିଲି ଆପଣଙ୍କୁ, ଯେଉଁ 8 ଜଣ ଥିଲେ ପୁରା ମିଶିଗଲା ପରେ ଜିରୋ।
ହଁ
ଜିରୋ ପରେ କେବଳ ଅଗରତାଲାରେ ବାଇ ଇଲେକ୍ସନରେ ଆଜି ବି ଆମର କ୍ୟାଣ୍ଡିଡେଟ୍ ଜିତିଛନ୍ତି, ସେ ଅଗରତାଲାରୁ ହିଁ ଗୋଟିଏ ବାଇ ଇଲେକ୍ସନରେ ଆମେ ଜିତିଥିଲେ ଲାଷ୍ଟ ଟାଇମ୍ ଭିତରେ।
ଆଜ୍ଞା।
ଏବଂ ତାପରେ ସେଠି ଚାଲିଲା, ଷ୍ଟ୍ରଗଲ୍ ଚାଲିଲା।
ହୁଁ
ଷ୍ଟ୍ରଗଲ୍ ଭିତରେ ଆପଣ ଦେଖିବେ ପିସିସି ପ୍ରେସିଡେଣ୍ଟ ହାରିଛନ୍ତି କହୁଛନ୍ତି, ବିଜେପି ତାଙ୍କୁ ତାଙ୍କର ଯେଉଁ ପ୍ରୋଗ୍ରାମ ମୁଭମେଣ୍ଟ ଭିତରେ ଯେଉଁ ବ୍ରୁଟାଲି ଆଟାକ୍ କରିଛି ସେଠି, ସେ ମାନେ ଇଭିନ୍
ହୁଁ ହୁଁ
ନାଇଁ, ବିଜେପି ଆଟାକ୍ କରିନି।
ଇଲେକ୍ସନ୍ ବିଜେପି ଆଟାକ୍ କରିଛି ଆଜ୍ଞା।
ନାଇଁ, ତାହେଲେ ଅଲଗା ଯୋଉଠି ବିଜେପିକୁ ଆଟାକ୍ ହେଇଛି ସେଟା କଂଗ୍ରେସ କରିଛି କି?
ସେ
ହୁଁ
ନାଇଁ ନାଇଁ ନାଇଁ, ସିଏ ଆପଣଙ୍କର
ବିଜେପି ଆଟାକ୍ ହେଇଛି ନାହିଁ।
ଠିକ ଅଛି, ବାଦ ବିବାଦକୁ ଯିବାନି, ଠିକ ଅଛି।
କମ୍ୟୁନିଷ୍ଟ ସାଙ୍ଗରେ ହେଉଛି।
ନାଇଁ, ସେଟା ବିଜେପି ଆଟାକ୍ ନୁହେଁ,
ନାଇଁ, ସେ ତ ମନୋରଞ୍ଜନ ଦାସ, ନାଇଁ ଠିକ ଆପଣ ଯେଉଁ କଥା କହୁଛନ୍ତି, କିନ୍ତୁ ଆପଣ ଗୋଟେ ଭରପୁର ପ୍ରୟାସ କରିଥିଲେ କି ଆପଣ ସେଠି ପରୀକ୍ଷା?
ନାଇଁ ନାଇଁ, ମୁଁ ଇଆଡ଼ୁ ସିଆଡ଼ୁ କହେନି ମୁଁ ସାର୍। ହଁ, ନାଇଁ, ହୁଏତ କମ୍ ବେଶୀ ହେଇଥାଇପାରେ ଏଥିରେ।
ନାଇଁ ନାଇଁ ନାଇଁ, ପରୀକ୍ଷା ଦେଲେ ତ ଆପଣ ଫଳ ଆଶା କରିବେ, ଆପଣ ପରୀକ୍ଷା ଦେଇଥିଲେ ତ?
ନାଇଁ ନାଇଁ, ଆପଣ ଯେଉଁ କଥା କହୁଛନ୍ତି, ସେ ଯେଉଁ କଥା କହିଲେ ଯେ ରାହୁଲ ଗାନ୍ଧୀ ଗଲେନି ଯେଉଁଠି ହାରିବେ ବୋଲି, ହାରିବେ ବୋଲି କ'ଣ?
ହଁ ହଁ
ଆମର ତ ଗୋଟେ ଷ୍ଟ୍ରାଟେଜି ନିଆଗଲା ପ୍ରଥମରୁ ଯେ କନ୍ୟାକୁମାରୀରୁ ଷ୍ଟ୍ରେଟ୍ କାଶ୍ମୀର, ତା ଗୋଟେ ପ୍ୟାଚ୍ କରାହେଲା।
ହଁ
ଆମେ କ'ଣ ବୁଲି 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 ଏଠି ମେଘାଳୟ ଇଏ ଇଲେକ୍ସନ୍ ଅଛି ବୋଲି ସେ ଷ୍ଟ୍ରାଟେଜି କରିବେ?
ନାଇଁ, ଗୋଟେ ରାଜନୈତିକ
ନା ନା, ହଁ,
ଦଳ ଯେତେବେଳେ ଭାରତ ଯୋଡ଼ ଯାତ୍ରା କରୁଛି, ଏ ସନ୍ଦେଶ ସମସ୍ତଙ୍କ ପାଖରେ ସ୍ପଷ୍ଟ, ନିଜକୁ ପ୍ରତିପାଦିତ କରିବା ପାଇଁ, ଦଳକୁ ପ୍ରତିପାଦିତ କରିବା ପାଇଁ।
ଶୁଣନ୍ତୁ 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 ଶୁଣନ୍ତୁ, ଶିବ ସାହୁ, ଶିବ ସାହୁ, ଶିବ ସାହୁ, ଗୋଟିଏ କଥା ହେଉଛି, ଆମର ତ ସେଟା ଏନଜିଓ ନୁହେଁ, ଗୋଟେ ପଲିଟିକାଲ ପାର୍ଟି।
ଆପଣ କୋଉଥିପାଇଁ ତାହେଲେ ଭାରତ ଯୋଡ଼ ଯାତ୍ରା କରୁଥିଲେ? ହଁ,
ଆପଣ
ଏକ୍ଜାକ୍ଟଲି
ସେଇ କଥା ତ ଆମେ କହୁଛୁ।
କହିବା କଥା ସେଇଟା ପଲିଟିକାଲ ପାର୍ଟିଟା ଜିତିବା ହାରିବା ରହିଛି।
ଏକ୍ଜାକ୍ଟଲି। ହଁ
ଏମାନେ ଆସିବା ବେଳେ ଆଙ୍କ ଟାର୍ଗେଟ ରହିଥିଲା କେବଳ ମାନେ ଜୋଡ଼ ତୋଡ଼, ଆଉ କିଛି କଥାବାର୍ତ୍ତା ନାହିଁ।
ହୁଁ ଆଚ୍ଛା
ଯେଉଁଟା ଯେମିତି ଆପଣ ଦେଖିଲେ ମଣିପୁରରେ ବା ଗୋଆରେ ଦେଖିଲେ, ସେମ୍ ଜୋଡ଼ ତୋଡ଼ ଆସିନାହିଁ, ତୁରନ୍ତ ଭାଙ୍ଗିକି କି ବ୍ୟବସ୍ଥା କରିବା କଥା କରାଯାଉ।
ହଁ ହଁ
ଆପଣମାନେ ଆପଣମାନଙ୍କ ନେତାମାନଙ୍କୁ ରଖିପାରୁନାହାନ୍ତି କାହିଁକି?
ଟିକେ ପ୍ଲିଜ୍ ଟିକେ ରୁହନ୍ତୁ,
ଅନିଲ
ସେଇଟା ତ ବଡ଼
ପ୍ଲିଜ୍ ଟିକେ ରୁହନ୍ତୁ।
ବାବୁ ଶୁଣିଦେବ, ଅନିଲ ବାବୁ
ନାଇଁ ନାଇଁ,
ପ୍ରଶ୍ନ ନା।
ଶୁଣିଦେବ, ଅନିଲ ବାବୁ ଶୁଣିଦେବ, ଆପଣ ଟର୍ମ ଆସିଲେ ଆପଣ କହିବେ।
ଶୁଣନ୍ତୁ ଶୁଣନ୍ତୁ, ସେ କାର୍ଯ୍ୟକ୍ରମ ଭିତରକୁ ଆମେ ଯାଇନୁ ୱାନ୍।
ହୁଁ
ତାପରେ କିନ୍ତୁ ଷ୍ଟାର୍ଟ ହେଲା, ପ୍ରଥମେ ସେଇଠୁ ଆରମ୍ଭ ହେଲା।
ହୁଁ
ଆସାମରେ ହେମନ୍ତ ବିଶ୍ୱ ଶର୍ମା ଗଲେ, ତାଙ୍କର ସରକାରରେ ଆରମ୍ଭ ହେଲା ଏବଂ ନର୍ଥ ଇଷ୍ଟ ଉପରେ ସେ କାୟା ବିସ୍ତାର କଲେ।
ହୁଁ
ସେଇ ଇଲେକ୍ସନରେ ସେ ଆରମ୍ଭ କଲେ ଟୋଟାଲ ପ୍ରଚାର ତ୍ରିପୁରା ସହିତ ଆରମ୍ଭ କଲେ ସବୁଗୁଡ଼ାକ। ଏଇ ମୋମେଣ୍ଟ ଆରମ୍ଭ ହେଲା। ମୁଁ ଆପଣଙ୍କୁ କହିଲି, ମେଘାଳୟରେ 17ରୁ ଗୋଟିଏ ବିଧାୟକକୁ ଛାଡ଼ି ଦେଇକି 16 ଜଣ ଗୋଟିଏ ଦିନରେ ଚାଲିଗଲେ।
ହୁଁ ହୁଁ ହୁଁ
29 ଜଣ ଗଲେ ନାଗାଲାଣ୍ଡରେ, ଆଜି ବି ସେମାନେ ଅଛନ୍ତି ଯାଇକି ବିଜେପି ସାଙ୍ଗେ ଆଲାଇଡ୍ ପାର୍ଟନର ହେଇକି ଲୋକାଲ ଇଏରେ ରହିଛନ୍ତି।
ହୁଁ
ଆପଣ ଗୋଟେ ରାଙ୍କ ଆଣ୍ଡ ଫାଇଲ୍ ଚାଲିଗଲା ପରେ ତାଙ୍କୁ ଯେକୌଣସି ବାଟେ ସେ ଯାଆନ୍ତୁ ବା ତାଙ୍କୁ ନିଆଯାଉ, ଦୁଇଟି ପ୍ରକ୍ରିୟା ଆପଣଙ୍କୁ କହିଲି।
ହୁଁ
ନିଆଯାଉ କାହିଁକି କୁହାହେଉଛି ଏଇଟା ଆପଣ ବୁଝିପାରୁଥିବେ।
ହୁଁ ହୁଁ
ତାପରେ ଆପଣ କ'ଣ କରିବେ? ଗୋଟେ ସେଟଅପ୍, ସେଇଟା ଛୋଟ ଛୋଟ କନଷ୍ଟିଟ୍ୟୁଏନ୍ସି, ସେଠି ବଡ଼ ବଡ଼ ନାହିଁ, ଆଉ 50 ନେତା ଆପଣ ତିଆରି କରିଦେବେ।
ଠିକ ଠିକ।
ଗୋଟିଏ ପରିବାର ସାଙ୍ଗମାର ତିନିଟା ଲୋକ ତିନିଆଡ଼େ ତିନି ଦଳରେ ଅଛନ୍ତି।
ହୁଁ
ତେଣୁ ତାକୁ କଷ୍ଟକର ବ୍ୟାପାର ଏବଂ ତାକୁ ମୁଭମେଣ୍ଟ କଲାବେଳେ ବହୁତ କଷ୍ଟକର ବ୍ୟାପାର।
ହୁଁ ହୁଁ
ଏସବୁ ଜିନିଷକୁ ଦେଖିଲେ ଆପଣ କହିବେ ସେଠି ହେଉନାହିଁ, ମାନେ ଚେଷ୍ଟା କରାଯାଉନି, ଇଏ ଭୁଲ କଥା। ଆମେ ଚାହୁଁଥିଲୁ ଭାରତ ଯୋଡ଼ ଭିତରେ ସେ ମଧ୍ୟ ଭାରତର ଅଂଶ ବିଶେଷ, ସେଠି ବି ରହୁ, ସେଠି ବି ଦିଆଯାଇଛି। ଆପଣ ନାହିଁ ଆଜି 4ଟା 5ଟା ସିଟ୍ ପୁଣି ତ୍ରିପୁରାରେ ଲଢ଼ି କେମିତି ପାଉଛୁ ଆମେ?
ନାଇଁ, ଆମେ କେମିତି କହିବୁ ଯେ ସେଠି ଆପଣମାନେ ଚେଷ୍ଟା କରୁଛନ୍ତି? ଶୀର୍ଷ ନେତୃତ୍ୱ, ନାଇଁ, ଶୀର୍ଷ ନେତୃତ୍ୱ ଦେଖନ୍ତୁ, ଯେତେବେଳେ ଭାରତୀୟ ଜନତା ପାର୍ଟି କୋଉଠି ଫୋକସ୍ କରୁଛି, କୋଉଠି ତାର ଷ୍ଟ୍ରାଟେଜି ବନଉଛି, ସେଠି ତାଙ୍କର ମଧ୍ୟ ଯୋଉମାନେ ଷ୍ଟ୍ରାଟେଜି ମେକର ସେମାନେ ପହଞ୍ଚୁଛନ୍ତି, ଯୋଉମାନେ କ୍ରାଉଡ ପୁଲର ସେମାନେ ପହଞ୍ଚୁଛନ୍ତି।
ହଁ, କମ୍ ବେଶୀ ହେଇପାରେ ଆଟେନସନ୍। ଶୁଣନ୍ତୁ
ଆପଣଙ୍କ ଦଳରୁ ସେ ଚେହେରା ମାନେ କାହିଁକି ସେଠୁ ଦୂରେଇକି ରହୁଛନ୍ତି?
ଶିବତ୍ସ ବାବୁ, ହିମାଚଳ ପ୍ରଦେଶରେ ସେ ଲଢ଼ୁଥିଲେ କି ନା ନାହିଁ, ବେଙ୍ଗଲରେ ସେ ଲଢ଼ୁଥିଲେ କି ନା ନାହିଁ, ଦିଲ୍ଲୀରେ ଲଢ଼ୁଥିଲେ କି ନା ନାହିଁ, ଛତିଶଗଡ଼ରେ ତାହେଲେ ହାରୁଥିଲେ କାହିଁକି?
ହଁ ହଁ ହଁ, ଆଚ୍ଛା,
ଷ୍ଟ୍ରାଟେଜି ସବୁଠି ସେମାନେ ନେବେ ଏବଂ ଗୁଡ଼ିଏ ଇଆଡ଼ୁ ସିଆଡ଼ୁ କଥା ହେବେ, ଯେଉଁଟା ମୁଦ୍ଦା ରହିଛି ସେ ମୁଦ୍ଦା ରାଜ୍ୟର ରହିବ, ନ୍ୟାସନାଲ୍ ଫୋକସ୍ରେ ଯାହା ରହିଛି ରହିବ।
ହଁ ହଁ ହଁ,
ସେମାନେ ହାରିବା କଥା ଯେଉଁଠି, ଆଗକୁ ଯେଉଁ ନିର୍ବାଚନ ଅଛି କର୍ଣ୍ଣାଟକ ଧରି ପୁରା ହାରିବେ, ଏଥିରେ ଦ୍ୱିମତ ହେବାର କିଛି ନାହିଁ।
ଆଚ୍ଛା, ଏବେଠୁ ପ୍ରେଡିକ୍ସନ କରିଦେଲେଣି ଆପଣ।
ଆପଣ ଏଇଟା ବି ଦେଖିବେ, ଆଗରୁ କହିଦେଲି। ୟେସ୍, 100%।
ଆଚ୍ଛା ଆଚ୍ଛା,
ଯଦି ଭାରତ ଯୋଡ଼ କଥା କହିଲେ ସେଥିପାଇଁ ମୁଁ କହିଦେଉଛି ଆଗରୁ, ସଫା ହେଇଯିବେ ପୁରା, କିଛି ରହିବନି।
ହଁ, ଆଚ୍ଛା ଆଚ୍ଛା,
ବର୍ତ୍ତମାନ ଯେଉଁ କଥା ହେଉଛି ଏଠି ଆମେ ଆଟେନସନ୍ ହୁଏତ କମ୍ ହେଇପାରେ ଏବଂ ତା ପାଇଁ ଦିଆଯାଇପାରିନି, ତେଣୁ ଆମକୁ ନାଇଁ, ଏହା ସ୍ପଷ୍ଟ, ଏହା ସ୍ପଷ୍ଟ ହେଇପାରେ।
ହଁ, ରାଇଟ୍, ସେଇଟା ହିଁ ପଏଣ୍ଟ ଯେ, ରାଇଟ୍, ସେଇଟା ହିଁ ପଏଣ୍ଟ। ଶ୍ରୀଯୁକ୍ତ ଲିଙ୍ଗରାଜ ମିଶ୍ର ପରୋକ୍ଷରେ ହଉ ପଛେ ଅନ୍ତତଃ ସ୍ୱୀକାର କଲେ ଯେ ଆଟେନସନ କମିଥିଲା।
ନାଇଁ, ମୁଁ ପ୍ରଥମେ ଯେଉଁ ତ୍ରିପୁରା କଥା କହୁଛି ଯେ ବିଜେପି ଯେଉଁ କଥା କହୁଛି ଯେ ପୁରା ଭିକ୍ଟ୍ରି ତ୍ରିପୁରାରେ ସକାଳେ 12ଟା ଯାଏଁ ରେଜଲ୍ଟ ଗୋଟେ ପ୍ରକାର ଥିଲା।
ସାର୍, ଆଦୌ ନୁହେଁ, ଆଦୌ ନୁହେଁ, ମୁଁ ତ ସହମତ ନୁହେଁ।
ଯେଉଁ ତ୍ରିପୁରା କ'ଣ ସେଟା କହୁଛନ୍ତି, ତ୍ରିପୁରା ମୋର୍ଚ୍ଚା, ସେ ଯେଉଁ 14 20ଟି ପାର୍ଟି 20, 13ଟା 20ଟି ଆସନରେ ଲିଡ୍ କରୁଥିଲା, ସେତେବେଳେ ବିଜେପି କଥା ଆସୁନଥିଲା ସରକାର ଗଠିବନି ବୋଲି।
ମୋଟ ଆଜ୍ଞା ଆଜ୍ଞା, ହଁ, ଚର୍ଚ୍ଚାରେ ନଥିଲା, ରାଇଟ୍।
ସେ ଭାବୁଥିଲେ ମେଣ୍ଟ କଥା ଉଠୁଥିଲା ବିଭିନ୍ନ ପ୍ୟାନେଲରେ।
ସେଟା ଶିବତ୍ସ, ସେ ଟିଏଫ୍ କାହାର? ସେ କଂଗ୍ରେସ ଛାଡ଼ିକି ଯାଇକି ନୂଆ ଦଳ ଗଠନ କରିଛନ୍ତି।
ନାଇଁ ନାଇଁ, ସେ ନାଇଁ ନାଇଁ
କେହି ମନା କରୁନାହାନ୍ତି, କିନ୍ତୁ କଂଗ୍ରେସ କାହିଁ ଆଜି
ସେଇଟା ତ କଂଗ୍ରେସ ଦଳର ଭୁଲ ନା।
ନାଇଁ ନାଇଁ ନାଇଁ, ସେ ଯେଉଁ
ସେଇ ଆପଣ ଯେଉଁ କଥା କହିଲେ, ନାଇଁ, ମୁଁ ସେଇପାଇଁ କହୁଛି ଆପଣ
ଆପଣଙ୍କ ଦଳରୁ ଲୋକ ପଳେଇବେ, ଆପଣ କହିବେ ଆମ ଦଳ ଲୋକ ଯାଇକି ବିଜେପିକୁ ଯାଇକି
ନାଇଁ
କ'ଣ
ଜିତେଇ ଦେଲେ।
ନାଇଁ ନାଇଁ,
କରିପାରିବେ ସେଠି।
ହଁ
ସେ ତିପ୍ରା ମୋଥା ଯେଉଁ ଦଳ, ସିଏ ପୁରା ଆପଣଙ୍କର ଟ୍ରାଇବାଲ ବେଲ୍ଟର ଭୋଟ ସବୁ ନେଇଛି।
ହଁ ହଁ ହଁ
ଆଉ ଯେଉଁ ଜିତିଛି, ଯେଉଁଠିକି କଂଗ୍ରେସ ଭଲ କରିଥିଲା, ବିଜେପି ଭଲ କରିଥିଲା, ବିଜେପିର ଆଲାଏନ୍ସ ଗତ ଥର ସେମାନେ ଭଲ କରିଥିଲେ ସେଇଠି।
ହଁ, ସାର୍,
ତେଣୁ ଗତ ଥର ଅପେକ୍ଷା ବିଜେପି ସେଠି ମାଇନସ୍ କରିଛି ଭୋଟ, ବିଜେପି ଯେତିକି ପାଇବା କଥା। ତାଙ୍କର ଡିମାଣ୍ଡ ହେଉଛି ତ୍ରିପୁରା ଗ୍ରେଟର ଲ୍ୟାଣ୍ଡ ନା କ'ଣ ଡିମାଣ୍ଡ କରୁଛନ୍ତି
ଏକ୍ଜାକ୍ଟ,
ୟେସ୍,
ସେମାନେ କହୁଛନ୍ତି।
ସେପାରେଟ ରାଜ୍ୟ,
କିନ୍ତୁ ବିଜେପି ଆଜି ସକାଳେ ବି ପ୍ରପୋଜାଲ, ବିଜେପିର ମାନିକ ଶାହ ବି କହିଛନ୍ତି, ଯେତେବେଳେ ତାଙ୍କର ସଂଖ୍ୟା ବଢ଼ିନଥିଲା ସେ ବି ସୂଚନା ଦେଇଥିଲେ ଯେ ଆମେ ତାଙ୍କ ସହିତ ସରକାର ଗଢ଼ିବାକୁ, ଆଲାଏନ୍ସ କରିବାକୁ ପ୍ରସ୍ତୁତ ଅଛୁ, ଯଦି ସେମାନେ ତ୍ରିପୁରା ମେନଲ୍ୟାଣ୍ଡ ଛଡ଼ା ଆଉ ତାଙ୍କ ସବୁ ଦାବି ଆମେ ଗ୍ରହଣ କରିନେବୁ।
ଗ୍ରହଣ କରିବାକୁ
କିନ୍ତୁ ତ୍ରିପୁରା ମେନଲ୍ୟାଣ୍ଡ ଯେଉଁଟା କୁହାହେଉଛି, ଯେଉଁ ନାଗାଲ୍ୟାଣ୍ଡରୁ ମେଘାଳୟରୁ କିଛି ମିଶିକି ଯେଉଁ ଟ୍ରାଇବାଲ ବେଲ୍ଟ, ତେଣୁ ସେଇ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ଯାହା ମନୋରଞ୍ଜନ କହୁଥିଲେ, ସେ ଏମିତି ଗୋଟେ ରାଜ୍ୟ ଯେଉଁଠି ଆଞ୍ଚଳିକ ଦଳର ପ୍ରଭାବ, ଛୋଟ ଛୋଟ ଦଳର ପ୍ରଭାବ ଛୋଟ ଛୋଟ ସେଗମେଣ୍ଟରେ ଅଧିକ, ଆଉ ପ୍ରତି ନିର୍ବାଚନ ବିଧାନସଭା 60ଟି ଲେଖା ଆସନ। ତେଣୁ ସେଇଠି ଯେଉଁ କଂଗ୍ରେସ, ସେଇଠିକାର ଯେଉଁ କଂଗ୍ରେସ ଅଛି, କଂଗ୍ରେସ କ୍ୟାଡର ଅଛନ୍ତି ଲୋକ, କଂଗ୍ରେସ ସମର୍ଥକ ଅଛନ୍ତି, କିନ୍ତୁ ତାଙ୍କୁ ନେତୃତ୍ୱ ଦେବା ଭଳି ଯେଉଁ ଚାଲି ଯାଉଛନ୍ତି, ଯେଉଁ ଏକା ସାଙ୍ଗରେ 10 ଜଣ ପଳେଇଲେ, ତାଙ୍କୁ ନେତୃତ୍ୱ ଦେବା ପାଇଁ ଏବଂ ବାସ୍ ସେଇଠି ମୁଁ ମନୋରଞ୍ଜନ କଥା କହିବି, ଯେଉଁ କଥା ଅମିତ ଶାହ ସେ ଯାହା କରୁଛନ୍ତି, ବ୍ୟାକଡୋର୍ ମେଥଡ଼ କରନ୍ତୁ, ଫ୍ରଣ୍ଟ ଡୋର୍ କରନ୍ତୁ, ସେ ଯାଇକି ପହଞ୍ଚୁଛନ୍ତି, ରାତି ରହୁଛନ୍ତି, ଜେପି ନଡ୍ଡା ରହୁଛନ୍ତି, ଇଏ ରାଜନାଥ ସିଂ ରହୁଛନ୍ତି।
ଏକ୍ଜାକ୍ଟଲି ଏକ୍ଜାକ୍ଟଲି, ସେମାନଙ୍କୁ ଗୋଟେ ଭରସା ମିଳୁନି, ଗୋଟେ ଆଶା ମିଳୁନି। ହଁ, କିନ୍ତୁ ଠିଆ ହଉଛନ୍ତି। ଏକ୍ଜାକ୍ଟଲି ଏକ୍ଜାକ୍ଟଲି, ହଁ, ତ କଂଗ୍ରେସର ସେ ଶୀର୍ଷ ନେତୃତ୍ୱ କାହାନ୍ତି?
ତାଙ୍କର କଂଗ୍ରେସ ନେତୃତ୍ୱ ନାଇଁ, ଜଣେ ତ ନେତୃତ୍ୱ ନେବା ଦରକାର। ମୁଁ 10 ଜଣ ଲୋକ ଅଛନ୍ତି, କିନ୍ତୁ 10 ଜଣଙ୍କୁ ତ ନେତୃତ୍ୱ ଜଣେ ଦେବ, ସେ ନେତୃତ୍ୱର ଅଭାବ ରହୁଛି।
ହଁ ହଁ, ରାଇଟ୍, ହଁ
ରାହୁଲ ଗାନ୍ଧୀକୁ କଂଗ୍ରେସ ବାଲା ନେତୃତ୍ୱ କୁହାଯାଇପାରେ, କିନ୍ତୁ ସେ ନେତୃତ୍ୱର ଅଭାବ ରହୁଛି, ଯେଉଁଟାକି ବିଜେପିରେ ସେମାନେ ପୁରା ଏକଜୁଟ ହେଇକି ଲାଗି ଯାଉଛନ୍ତି।
ହଁ ହଁ, ଭରପୁର ଅଛି। ଓକେ,
ଏଇଟା ପାଇଁ ନିର୍ବାଚନ ଜିତୁଛନ୍ତି। କିନ୍ତୁ
ସେ ନେତୃତ୍ୱ ପାଇଁ ନୁହେଁ, ଆଞ୍ଚଳିକ ରାଜ୍ୟର ସେ ପ୍ରଦେଶରେ ସେଠି ପ୍ରୋବ୍ଲେମ୍ ଅଛି, ଯେଉଁଟା ମୁଁ କହିଲି ରାଙ୍କ ଆଣ୍ଡ ଫାଇଲ୍ ଗଲା ପରେ ସେ ନେତୃତ୍ୱ ସେଠି ତିଆରି କରିବା। ରାହୁଲ ଗାନ୍ଧୀଙ୍କ ପାଇଁ ପ୍ରୋବ୍ଲେମ୍ ନାହିଁ, ରାହୁଲ ଗାନ୍ଧୀଙ୍କ ପାଇଁ ଯିଏ ଅଡ଼ୁଆ ସୃଷ୍ଟି କରୁଥିଲେ ସେ ଛାଡ଼ି ଦେଇଛନ୍ତି।
ନାଇଁ ସାର୍, ନାଇଁ ନାଇଁ, ସେ ତ ମନୋରଞ୍ଜନ ଦାସ, ରାହୁଲ ଗାନ୍ଧୀଙ୍କ ପାଇଁ ପ୍ରୋବ୍ଲେମ ନାହିଁ, କିନ୍ତୁ ସେକେଣ୍ଡ କ୍ୟାଡର, ତା ତଳ କ୍ୟାଡର, ସେଗୁଡ଼ା କଂଗ୍ରେସ ତିଆରି କରିପାରିଛି କି?
ନାଇଁ, କଂଗ୍ରେସ ଦଳ କ'ଣ ରିଜନାଲ ପାର୍ଟି?
ସେଇଟା କଂଗ୍ରେସ ପ୍ରସ୍ତୁତ କରିଦେଇ ପାରିଛି କି?
ଆଞ୍ଚଳିକ ସ୍ତରରେ ସେ ରାଜ୍ୟରେ, କିନ୍ତୁ
ହଁ, ହଉ, ଆପଣଙ୍କ କେନ୍ଦ୍ରରୁ ଆଞ୍ଚଳିକ ସ୍ତର ପର୍ଯ୍ୟନ୍ତ ଯାଆନ୍ତୁ, ଆହୁରି ଗ୍ରାଉଣ୍ଡ ପର୍ଯ୍ୟନ୍ତ ଯାଆନ୍ତୁ, ଆପଣଙ୍କର କ୍ୟାଡର ଅଛି, କିନ୍ତୁ ନେତୃତ୍ୱ ଅଭାବ।
ଅନ୍ୟ ପ୍ରଦେଶରେ ଆମର ଠିକ୍ ଅଛି, ଅନ୍ୟ ପ୍ରଦେଶରେ ଆମର ଠିକ୍ ଅଛି, ଅନ୍ୟ ପ୍ରଦେଶରେ ଆମର ଠିକ୍ ଅଛି। ମୁଁ ସେଥିପାଇଁ ଜୋର ଦେଇ କହୁଛି ସେଠି।
ଓକେ ଓକେ, ସେଇଥିପାଇଁ ଆପଣ ଜୋର ଦଉଛନ୍ତି ଯେ ଭାରତ ଯୋଡ଼ର ପ୍ରଭାବ କର୍ଣ୍ଣାଟକରେ ପଡ଼ିବ।
ୟେସ୍, ହଁ, ନିଶ୍ଚିତ।
ଓକେ, ଆଗକୁ କ'ଣ ହବ ତା ସମୟ କହିବ।
କର୍ଣ୍ଣାଟକ କାହିଁ, ମୁଁ କର୍ଣ୍ଣାଟକ କାହିଁ କହୁଛି, ମୁଁ ଆପଣଙ୍କୁ ହରିୟାଣା କହୁଛି,
ଲାଷ୍ଟ ରିଆକ୍ସନ ସହିତ ଅନିଲ ବିଶ୍ୱାଳ।
ଦେଖନ୍ତୁ, କଥା ହେଉଛି ଯେ
ହଁ,
ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ କହୁଛି।
କଂଗ୍ରେସ ଦଳର ବଡ଼ ଅଭିଯୋଗ ହେଲା ଯେ ତାଙ୍କ ଦଳରୁ ବିଧାୟକମାନେ ପଳାଉଛନ୍ତି, ନେତାମାନେ ପଳାଉଛନ୍ତି। ଦେଖନ୍ତୁ, ସେଇଟା ତ ତାଙ୍କର ଶୀର୍ଷ ନେତୃତ୍ୱ ଯେତେବେଳେ ଦୁର୍ବଳ ହେବ, ସେତେବେଳେ ତାଙ୍କ ଦଳରୁ ଅନ୍ୟମାନେ ଛାଡ଼ିକି ଯିବେ, ସେଇଟା ତାଙ୍କର ଇଣ୍ଟରନାଲ ପ୍ରୋବ୍ଲେମ୍। ସେଇଟା ଯଦି ଅନଡେମୋକ୍ରାଟିକ୍ ସେମାନେ କହୁଛନ୍ତି ବା ଅଗଣତାନ୍ତ୍ରିକ, ତାହେଲେ ହିମାଚଳ ପ୍ରଦେଶରେ ତ ତାଙ୍କର 40 ଏମ୍ଏଲ୍ଏରୁ 40 ବିଧାୟକରୁ ତ 10 ଜଣ ଭାରତୀୟ ଜନତା ପାର୍ଟିରେ ଥିଲେ।
ନା, ତା ସହିତ ଆଉ ଗୋଟେ ଅଭିଯୋଗ ବି ଆପଣଙ୍କ ଆଡ଼କୁ ଆସୁଛି, ଶୀର୍ଷ ନେତୃତ୍ୱ ଦୁର୍ବଳ ଠିକ ଅଛି, କିନ୍ତୁ ଆପଣମାନେ ମଧ୍ୟ ପ୍ରଲୋଭନ ଦେଖାଉଛନ୍ତି, ତାକୁ ତାର ସୁଯୋଗ ନେଉଛନ୍ତି।
ନାଇଁ, ବିଲକୁଲ ପ୍ରଲୋଭନ ଦେଖେ। ଦେଖନ୍ତୁ, ଆପଣ ଦେଖନ୍ତୁ, ଯେବେ
କ'ଣ ଶ୍ରୀବତ୍ସ କହୁଛନ୍ତି?
ହଁ,
ନ୍ୟାସନାଲ, ଆଜ୍ଞା ଟିକେ, ମୁଁ ଯେବେ ଆପଣ ଯେଉଁ କହୁଛନ୍ତି ରିଜନାଲ ପାର୍ଟିର ଇନଫ୍ଲୁଏନ୍ସ ସେଠି ବଢୁଛି, ନାଇଁ, ବିଲକୁଲ ନାହିଁ।
ସାମ ଦାମ ଦଣ୍ଡ ଭେଦ ସବୁ ଆପଣେଇ ଦଉଛନ୍ତି ଆପଣମାନେ, ଟଙ୍କାରେ ନହେଲେ ଇଡି, ଇଡି ନହେଲେ ସିବିଆଇ।
ପୁରା ରିଜନାଲ ପାର୍ଟିର ଇନଫ୍ଲୁଏନ୍ସ ବଢୁଛି, ତାର ଏକ ନମ୍ବର କାରଣ ହେଲା ଯେ ନ୍ୟାସନାଲ, ବିଲକୁଲ ନୁହେଁ, ଆଦୌ ନୁହେଁ।
ହଁ,
ନ୍ୟାସନାଲ ଯେଉଁ ଫୋକସ୍ ରହିବା କଥା ଜାତୀୟ ଦଳମାନଙ୍କର, ବିଶେଷ କରି କଂଗ୍ରେସର ଯେଉଁ ଫୋକସ୍ ନର୍ଥ ଇଷ୍ଟ ଉପରେ ରହିବା କଥା ନା ନ ରହିବା କାରଣରୁ ସେଠି ରିଜନାଲ ଆଇଡେଣ୍ଟିଟି କ୍ରାଇସିସ୍ ହେଇଛି, ରିଜନାଲ ପଲିଟିକାଲ ତାଙ୍କର ରିପ୍ରେଜେଣ୍ଟେସନ କ୍ରାଇସିସ୍।
ଆଚ୍ଛା, ଓକେ,
ସେଥିପାଇଁ ରିଜନାଲ ପାର୍ଟିର ଇନଫ୍ଲୁଏନ୍ସ ସେଠି ବଢୁଛି।
ଓକେ।
କିନ୍ତୁ ଭାରତୀୟ ଜନତା ପାର୍ଟି 2018 ମସିହା, 14-15 ମସିହା ଠାରୁ ଯେହେତୁ ଡେଭଲପମେଣ୍ଟକୁ ସେଠି ଏକ ନମ୍ବର ମୁଦ୍ଦା କରିଛି ଏବଂ ଏ ତାଙ୍କର ନର୍ଥ ଇଷ୍ଟର ଯେଉଁ ଯେଉଁ ସ୍ପେସିଫିକ୍ ଡିମାଣ୍ଡ ଥିଲା, ତାଙ୍କର ଆଇଡେଣ୍ଟିଟି, ତାଙ୍କର କନେକ୍ଟିଭିଟି ଇତ୍ୟାଦି ଏସବୁକୁ ଫୋକସ୍ କରିଛି।
ଠିକ, ଏଇଟା ଯଦି କାରଣ, ମୋ ପାଖରେ ବେଶୀ ସମୟ ନାହିଁ, ଯଦି ଏଇଟା କାରଣ ତାହେଲେ ତ୍ରିପୁରାରେ ଆପଣଙ୍କର ଭୋଟ ସେୟାର କମିଲା କାହିଁକି? ଭୋଟ ସେୟାର ତ ବଢ଼ିଥାନ୍ତା, ଆପଣଙ୍କ ଭୋଟ ସେୟାର ତ ଆଗକୁ ଯାଇଥାନ୍ତା।
ଦେଖନ୍ତୁ, ଆପଣ ଦେଖ, ତ୍ରିପୁରାରେ ଆମେ କୋଉଠି ଥିଲୁ ସେଇଟା ଦେଖନ୍ତୁ। 2013 ମସିହାରେ ଆମେ ଜିରୋ ଥିଲୁ ଏବଂ ଆଉ ଗୋଟେ
ଠିକ ଅଛି, ବର୍ତ୍ତମାନ ଆପଣ କାହିଁ ବର୍ତ୍ତମାନ ଆପଣ
2018,
ରିଜନାଲ, ଆଉ
2013କୁ କାହିଁ ରେଫରେନ୍ସ ନେଉଛନ୍ତି?
ନାଇଁ, 2018,
ଗୋଟେ ବଡ଼
ଆପଣ
2018
ରିଜନାଲ, 2018ରେ କଂଗ୍ରେସ କମ୍ୟୁନିଷ୍ଟ ଅଲଗା ଅଲଗା ଲଢ଼ିଥିଲେ।
2018କୁ ରେଫରେନ୍ସ କାହିଁ ନେଉନାହାନ୍ତି? ଆଚ୍ଛା,
ଯେତେବେଳେ ଆପଣ ଇଲେକ୍ସନରେ 1 + 1 is not equal to 2, 1 + 1 3 ହେଇପାରେ, 4 ହେଇପାରେ, 3 ହେଇପାରେ, 4 ହେଇପାରେ।
ହଁ, ଆପଣଙ୍କର ସିଟିଂ ଏମଏଲଏ ହାରୁଛନ୍ତି ସାର୍, ଆପଣଙ୍କର ସିଟିଂ ଏମଏଲଏ ହାରୁଛନ୍ତି,
ମନ୍ତ୍ରୀ ହାରିଛନ୍ତି
ପିସିସି ପ୍ରେସିଡେଣ୍ଟ ହାରୁଛନ୍ତି।
ହଁ, ମନ୍ତ୍ରୀ ହାରୁଛନ୍ତି, ପିସିସି ପ୍ରେସିଡେଣ୍ଟ ଛାଡ଼ନ୍ତୁ, ତାଙ୍କର ତ ଦଳ ଦୁର୍ବଳ ହେଇଛି, ଆପଣ ଆପଣଙ୍କ କଥା କୁହନ୍ତୁ।
ତେଣୁ ଇଲେକ୍ସନରେ ଆପଣ କହୁ ଆମେ ଶୁଣ, ନାଇଁ, ମୁଁ କହୁଛି ଏଇଆ, ଆମର ଗୋଟିଏ ରିଜନ, ସେଇ ଯେଉଁ ଆପଣଙ୍କ ପ୍ରଶ୍ନର ମୁଁ ସିଙ୍ଗଲ ଉତ୍ତର ହେଉଛି,
ହଁ, ମୁଁ
ତିପ୍ରା ମୋଥା।
କଂଗ୍ରେସ ଆଉ କମ୍ୟୁନିଷ୍ଟର ଯେଉଁ ମେଣ୍ଟ ହେଲା, ତାଙ୍କର କିଛି ପକେଟ ଭୋଟ, କଂଗ୍ରେସର ବି କିଛି ପକେଟ ଭୋଟ, ସେ ମେଣ୍ଟ ପ୍ରଭାବ କାରଣରୁ ଭାରତୀୟ ଜନତା ପାର୍ଟି ପ୍ରଭାବ ପଡ଼ିଛି।
ତ୍ରିପୁରାକୁ ଫୋକସ୍ କରୁଛି। ଠିକ ଅଛି, ଆପଣ ସିଟିଂ ଏମଏଲଏ ମନ୍ତ୍ରୀଙ୍କର ପକେଟ ଭୋଟ କୁଆଡ଼େ ଗଲା?
ଦେଖ, ପିସିସି ପ୍ରେସିଡେଣ୍ଟ ହାରିଛନ୍ତି ଆଜ୍ଞା, କମ୍ୟୁନିଷ୍ଟ ଏବଂ ଏକ୍ସ ମିନିଷ୍ଟର ହାରିଛନ୍ତି ତ୍ରିପୁରା କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆର।
ଆପଣଙ୍କର ପିସି ଠିକ ଅଛି, ପିସିସି କୁ ଛାଡ଼ି ଦିଅନ୍ତୁ, ଆପଣ ନିଜ କଥା କୁହନ୍ତୁ। ଆପଣଙ୍କର ମନ୍ତ୍ରୀ ଏମଏଲଏ ତାଙ୍କ ନିଜ ସିଟ୍ରେ ସେମାନେ ହାରୁଛନ୍ତି।
ନାଇଁ, ଗୋଟିଏ ଯୋଡ଼ିଏ ସିଟ୍ରେ ହାରିଛନ୍ତି ଯିଏ ଏବଂ ଭୋଟର ହେଉଛନ୍ତି ଜନତା ଜନାର୍ଦ୍ଦନ, ସେମାନେ ଯୋଉଠି ଦେଖିଛନ୍ତି ତାଙ୍କ ରିଜନାଲ ନେତା ପାରୁନାହିଁ ବା ଠିକ୍ ନାହିଁ, ଭୋଟ ଦେଇଛନ୍ତି, ସେଥିରେ କ'ଣ ଅସୁବିଧା ନାହିଁ।
ହଁ, ଆଚ୍ଛା,
ଆମେ ତ ସ୍ୱୀକାର କରୁଛୁ ଆମେ ହାରିଛୁ ବୋଲି ଗୋଟେ ସିଟ୍ରେ ଆମର ସିଟିଂ ହେଲେ ଆମେ ତ ତାକୁ ଦ୍ୱିମତ କରୁନୁ।
ହଁ ହଁ ହଁ,
ଯୋଉଠି ଭୁଲ ହେଇଛି ସଂଶୋଧନ କରିବୁ। ଆମେ ତ କଂଗ୍ରେସ ଦଳ ବି ନୁହେଁ ଯେ ଗଧକୁ ଘୋଡ଼ା ବନେଇବୁ, ଆମେ ତ ବିଲକୁଲ ନାହିଁ, ଆମେ
ଆଚ୍ଛା ଆଚ୍ଛା,
ମାନେ ତିପ୍ରା ମୋଥା ସେ ବିଜେପିର ଭୋଟକୁ ହିଁ ମାଇନସ୍ କରିଛି।
ଭେରି କ୍ଲିଅର।
ଏକ୍ଜାମ ଏକଦମ ଏକଦମ, ହଁ,
ସେ ଟ୍ରାଇବାଲ ଏରିଆରେ ବିଜେପିର ଭୋଟକୁ ହିଁ ମାଇନସ୍ କରିଛି, ସେଥିପାଇଁ ବିଜେପିର ଭୋଟ ପରସେଣ୍ଟେଜ କମିଛି ଏବଂ ବିଜେପି ଜିତ।
କମିଯାଇଛି। ଏବଂ ସାର୍ କିଛି ଜାଗାରେ ଗୋଟେ ଦୁଇଟା ଫ୍ୟାକ୍ଟର ହୁଏତ ତର୍ଜମା କରାଯାଉଛି, କାରଣ ମୋ ପାଖରେ ତ ବେଶୀ ସମୟ ନାହିଁ। ଗୋଟେ କଥା ହେଉଛି ଯେ ସଂଖ୍ୟାଲଘୁ ଗୋଷ୍ଠୀକୁ ନେଇକି ଯେଉଁ ପ୍ରକାର ବିବାଦ ବିଗତ ଦିନମାନଙ୍କରେ ଗୋଟେ ଚାଲିଲା, ତାକୁ କିଛି ପ୍ରଭାବ ଆସିଛି। ଏଥିସହିତ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର, ଯେଉଁ ସ୍ଥାନୀୟ ନେତାଙ୍କ କଥା କୁହାଯାଉଛି, ସେମାନେ ଏତେ ପ୍ରୋଆକ୍ଟିଭଲି କାମ କରୁନାହାନ୍ତି ବୋଲିକି ଗୋଟେ ମତ ପ୍ରକାଶ ମଧ୍ୟ ଆସିଥିଲା, ଯାହାର ପ୍ରଭାବ ହୁଏତ ଆର ଫଳାଫଳ ଉପରେ ପଡ଼ିଛି। କିନ୍ତୁ ଆଗକୁ ଆହୁରି ସୁଯୋଗ ଅଛି, ଆହୁରି ସମୟ ଅଛି। ଭାରତ ଯୋଡ଼ ଯାତ୍ରାର ପ୍ରଭାବ କିଭଳି ରହିବ, ଯାହା ସହିତ ମନୋରଞ୍ଜନ ଦାସ ଦାବି କରୁଛନ୍ତି, ତା ସମୟ ହିଁ କହିବ। ସମୟ ସରିଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।